ଆସିବା BMW, ଏଇଟା କ'ଣ ଅଛି?
X1 ରହିବ। BMW X1 X drive ରହିଯିବ। i20 ଆପଣ ଗୋଟେ ବେଷ୍ଟ କଣ୍ଡିସନରେ ନ୍ୟୁ ଫେସଲିଫ୍ଟ ଗାଡ଼ି ପାଇଯିବେ। 2021 ମଡେଲ ଗାଡ଼ି ପାଇଯିବେ। Petrol top model, petrol model ପାଇଯିବେ ଗାଡ଼ି। ପ୍ରିମିୟମ ଗାଡ଼ି ପାଇଯିବେ। ୟାରିସ୍ ଟପ୍ ମଡେଲ ଗାଡ଼ି ପାଇଯିବେ। 20 ମସିହାର ଗାଡ଼ି ପାଇଯିବେ। ପେଟ୍ରୋଲ ରହିଯିବେ।
Toyota engine। ଓକେ, ଇଞ୍ଜିନ୍ ଟୟୋଟା, ବ୍ରାଣ୍ଡ ଟୟୋଟା।
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି। ଆପଣ ଇଣ୍ଟେରିୟର ଦେଖନ୍ତୁ, ପୁରା ଗାଡ଼ି ପୁରା ଆର ରହିଯିବ। ଆପଣଙ୍କ ସେଣ୍ଟ୍ରାଲ ଏସି ପାଇଯିବେ। ଆପଣ ବ୍ୟାଗରେ ଦେଖନ୍ତୁ ଗାଡ଼ିର ଗୋଟେ ନ୍ୟୁ କୋଉଥିରେ ଆପଣ ପାଇବେନି ଟୟୋଟା। ଦେଖନ୍ତୁ, ପୁରା ଏସି ପାଇଯିବେ ଏଥିରେ ଆପଣଙ୍କର। ଗାଡ଼ି ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି। ଡିଜେଲ, ସରି, ଆମର ପେଟ୍ରୋଲ ଗାଡ଼ି ପାଇବେ। ମାରୁତିର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହିଯିବ ଡିଜାୟାର। 24 ମସିହାର ଗାଡ଼ି ପାଇଯିବେ, ପେଟ୍ରୋଲ VXI Brezza.
Brezza.
Brezza ZDI plus. ବ୍ରିଜାର ପୁରା top model, top of the line ରହିଯିବ ଆପଣଙ୍କର।
ତିନିଟା ସ୍କର୍ପିଓ ଦେଖିବା, ଓକେ।
S11, S10, ଆପଣଙ୍କର S6+ ପୁରା। ଲକ୍ଜରୀର ଆପଣଙ୍କର 7574 ପୁରା ଚଏସ୍ ନମ୍ବରରେ। ଏଇଟା ଆପଣ ଗେସ୍ କରନ୍ତୁ କେତେ ଟଙ୍କା ପ୍ରାଇସ୍ ହେଇଥିବ। ଅଡି ଆପଣ ମାର୍କେଟରେ କେତେ ଟଙ୍କା ମିଳିବ ଆପଣଙ୍କ? 15 ମଡେଲ ଡିଜେଲ ରହିଯିବ।
ଏଇଟା A4ଟା?
A3 ରହିଯିବ।
A3।
Q5 ରହିଯିବ ଏଇଟା ଆପଣଙ୍କର।
ଓକେ।
ଡିଜେଲ ଅଟୋମେଟିକ୍ ରହିଯିବ।
ପୁରା ସବୁଠୁ ଲକ୍ଜରୀ।
ଜାଗୁଆର, ତାଠୁ ବି ଆଉ ଟିକେ ବଜେଟ୍ ବଢ଼େଇଲେ ଆପଣଙ୍କର ପ୍ରିମିୟମ ରହିଯିବ ଆପଣଙ୍କର। ଜାଗୁଆର ଫୁଲ୍ ସାଇଜ୍ ସିଡନ୍ ରହିଯିବ ଆପଣଙ୍କର। ରହିଯିବ ଆପଣଙ୍କର 17 ମସିହାର।
ରିୟାଂଶ ମୋଟର ଆଜି ବିଶାଳ ଷ୍ଟକ୍ ଦେଖିବା ପଟିଆ ଲୋକେସନରେ, ଡମଣା ଲୋକେସନରେ। ତ ଗାଡ଼ି ତ ବହୁତ କିଛି ଦେଖିବ ଭାଇ। ମାନେ ରିୟାଂଶ ମୋଟର ଯେତେବେଳେ ଭିଡ଼ିଓଜ ଆସେ ବା ଆପଣମାନେ ସୋସିଆଲ ମିଡ଼ିଆରେ ଜାଣିଛନ୍ତି, ରିୟାଂଶ ମୋଟର ବହୁତ ଗାଡ଼ି ଷ୍ଟକ୍ ରଖେ ତାର, ଆଉ ପ୍ଲସ୍ ପ୍ରବଳ ଭେରାଇଟିଜ୍ ବି ରଖେ, ଆଉ ପ୍ରାଇସ୍ ମଧ୍ୟ ଏକଦମ ଜବରଦସ୍ତ ରେଟ୍ ରଖେ। ଆଉ ସ୍ପେଶାଲି ଯେତେବେଳେ ଫେଷ୍ଟିଭାଲର ସିଜନ୍ ଆସେ, ସେ ଟାଇମ୍ରେ ରିୟାଂଶ ମୋଟର ଏକଦମ ବଢ଼ିଆ ପ୍ରାଇସ୍ରେ, ଡିସକାଉଣ୍ଟ ପ୍ରାଇସ୍ରେ ଗାଡ଼ି ପ୍ରୋଭାଇଡ଼ କରେ। ତ କଲ୍ ବି ଏନକ୍ୱାରି ବି ବହୁତ ଆସେ ତାଙ୍କର। ତ ସେଇ ଷ୍ଟକ୍ ପଏଣ୍ଟର ଆଜି ଷ୍ଟକ୍ ଆମେ କଭର କରିବା। ଭାଇଙ୍କୁ ସ୍ୱାଗତ କରିବା। ଭାଇ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ବଢ଼ିଆ ଅଛି ପୁରା।
ଆଉ ଦେଢ଼ ବର୍ଷ ପରେ ବୋଧେ ମୁଁ ଆସୁଛି ଏଗେନ୍ ଭିଡ଼ିଓ କରିବା ପାଇଁ। ଫାଷ୍ଟରୁ ଆସିଥିଲି ତ ଭାଇ ଆମର ଆଉ ଟିକେ ଛୋଟ ଥିଲେ, ଏବେ ଟିକେ ବଡ଼ ହେଇଗଲେଣି। ତ ପ୍ରଥମେ ଲୋକେସନ୍ କହିଦିଅନ୍ତୁ ଟିକେ।
ଲୋକେସନ୍ ଯଦି ଆପଣ ଜୟଦେବ ବିହାର ପଟୁ ଆସୁଛନ୍ତି, ଆପଣ ଡାଇରେକ୍ଟ ଆପଣ ଡମଣା ଛକ ଆସିବେ। ଡମଣା ଛକରୁ ଜଷ୍ଟ 500 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ୍ ଆପଣଙ୍କର Indian petrol pump. Petrol pump back side ଆପଣ ରିୟାଂଶ ମୋଟର ଆଭେଲେବଲ୍ ପାଇଯିବେ। ଆଉ ଯଦି ପଟିଆ ଲୋକେସନ୍ ଆସୁଛନ୍ତି, ତାହେଲେ ଆପଣ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ପଚାରିକି ଆସନ୍ତୁ। ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ବ୍ୟାକ୍ ସାଇଡ୍ ରିୟାଂଶ ମୋଟର ଆଭେଲେବଲ୍ ପାଇଯିବେ।
ଓକେ, ବାକି ନମ୍ବର ଫ୍ଲାସ୍ ହେଇକି ରହିବ ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ। ସେଥିରେ ହ୍ୱାଟ୍ସଅପ୍ ଅଛି, ଲୋକେସନ୍ ଅଛି, କ୍ୟାଟଲଗ୍ ଅଛି, ପ୍ଲସ୍ ଆପଣ ଏନକ୍ୱାରି ମଧ୍ୟ ତା ଦେହରେ ପାଇପାରିବେ। ଶନିବାର ରବିବାର ମଧ୍ୟ ଖୋଲା ରହୁଛି ଆମର?
ସଦାବେଳେ ଖୋଲା ଅଛି।
ଓକେ, ବାକି ଫାଇନାନ୍ସ ସେଇ ବିଷୟରେ ତ ଆମେ ଲାଷ୍ଟରେ କଥା ହେବା। ଗାଡ଼ି କେତେ ଖଣ୍ଡ ଦେଖିବା ତଥାପି?
ଗାଡ଼ି ଅଛି ଆପଣ 70-80 କଲେକ୍ସନ ଅଛି।
କଲେକ୍ସନ୍ ଅଛି, ଓକେ।
ଫୁଲ୍ ଭରପୁର collection।
Sedan କ୍ଲାସ୍ରେ ହୋଣ୍ଡା ସିଟି କେତେ ଖଣ୍ଡ ପାଇବା?
ସେଡାନ ଅଛି, ଏସୟୁଭି ଅଛି, ଆପଣଙ୍କର ପ୍ରିମିୟମ ଅଛି, ସବୁ ଗାଡ଼ି କଲେକ୍ସନ।
ସବୁ ଗାଡ଼ି କଲେକ୍ସନ୍ ଅଛି। ଓକେ, ତ ଭାଇମାନେ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରି ରୁହନ୍ତୁ। ଏ ସିଜନରେ ଯଦି ଆପଣ ଭଡ଼ା କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ଅଛି। ଯଦି ଆପଣ ଚାହୁଁଛନ୍ତି ବଡ଼ ଗାଡ଼ି ଭଡ଼ା କରିବା ପାଇଁ, ଲକ୍ଜରୀ ଅଛି। ଯଦି ଆପଣ ଚାହୁଁଛନ୍ତି ଛୋଟ ଗାଡ଼ି ହ୍ୟାଣ୍ଡ ସାଇଡ୍ କରିବା ପାଇଁ, ତାହେଲେ ଅଛି। ଓଲା ଉବର ଲଗେଇବା ପାଇଁ ଗାଡ଼ି ଅଛି। ତାହେଲେ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ପଟିଆ ଲୋକେସନରେ ରିୟାଂଶ ମୋଟର୍ସ। ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ରିୟାଂଶ ମୋଟରରେ ଭାଇଙ୍କ ସହିତ। ଆମ ଭାଇ, ପ୍ରଥମେ କୋଉ ଗାଡ଼ି ଦେଖିବା କୁହନ୍ତୁ?
ଗାଡ଼ି ଆଜି ପୁରା ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହିଯିବ, ଟିଗୁଆନ ଗାଡ଼ି ରହିଯିବ।
ଟିଗୁଆନ।
ଆପଣଙ୍କର 40 ଲକ୍ଷର ଗାଡ଼ି ଆପଣ ରିୟାଂଶ ମୋଟର୍ସ ଗୋଟେ ବେଷ୍ଟ ପ୍ରାଇସ୍ ନେଇଯିବେ ଆଉ ବେଷ୍ଟ କଣ୍ଡିସନ ଗାଡ଼ି ରହିଯିବ।
ଗାଡ଼ି ଇୟର କେବେ ଅଛି?
ଏଇଟା ଆପଣଙ୍କର ରହିଯିବ 16 ଲାଷ୍ଟର।
16 ଲାଷ୍ଟ ଗାଡ଼ି, ଫାଷ୍ଟ ଓନର ଅଛି?
16। ଫାଷ୍ଟ ଓନର ଗାଡ଼ି ପାଇଯିବେ। ଡିଜେଲ ଅଟୋମେଟିକ୍। ପୁରା ଅଲ୍ ଫିଚର୍ସ ଲୋଡେଡ୍ ଗାଡ଼ି।
ରନିଂ କେତେ କ'ଣ ଅଛି ଏଇଟା?
ରନିଂ ଆପଣଙ୍କର ହେଇଛି ଏଇଟା 87 ସମଥିଙ୍ଗ ରନିଂ ହେଇଛି। ଗାଡ଼ି ଆପଣଙ୍କର ଭେଣ୍ଟିଲେଟର ସିଟ୍ ପାଇଯିବେ, ଅଲ୍ ଫିଚର୍ସ ଆପଣଙ୍କର।
ଅଟୋମେଟିକ୍ ଭେରିଏଣ୍ଟ ଅଛି?
ଅଟୋମେଟିକ୍ ଅଛି, ଡିଜେଲ ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 11,85,000।
11 ଲକ୍ଷ 85। ନୂଆ କେତେ ଆସୁଛି ଏଇଟା?
11 ଲକ୍ଷ ଏଇଟା ଆପଣଙ୍କର 46 ସମଥିଙ୍ଗ ଆସିଯାଉଛି।
46 ସମଥିଙ୍ଗ ଆସୁଛି।
46।
ଇୟର କେବେ କହିଲେ ଆଉ ଥରେ?
ଏଇଟା ଆପଣଙ୍କର ହେଇଯିବ 2016 ଲାଷ୍ଟର।
16 ଲାଷ୍ଟ, ଟପ୍ ମଡେଲର ଗାଡ଼ି ଅଛି।
ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲ। ଡାଉନ୍ ପେମେଣ୍ଟ କେତେ ରହିଯିବ ଏ ଗାଡ଼ି?
ଡାଉନ୍ ପେମେଣ୍ଟ ଆପଣ 2 ଲକ୍ଷ 2.5 ଲକ୍ଷ ଦିଅନ୍ତୁ, ଆରାମସେ ଫାଇନାନ୍ସ କରି
ଓକେ, ତାପରେ ଇଭି ସେକ୍ସନକୁ ପଳେଇବା।
ଇଭି ଆପଣଙ୍କର ରହିଯିବ, ଇଏ 24 ମସିହାର ଗାଡ଼ି ପାଇଯିବେ। ଇଏ ବି ଆପଣଙ୍କର ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ରନିଂ ଆପଣଙ୍କ କମ୍ପାନୀ ୱାର୍କ ଷ୍ଟେସନ ୱାରେଣ୍ଟି ସହିତ ସବୁ ମିଳିଯିବ ଆପଣଙ୍କ ଗାଡ଼ି।
ଫାଷ୍ଟ ଓନର ଅଛି?
ଗାଡ଼ି ଫାଷ୍ଟ ଓନର ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 6,20,000।
ଏଟା ରେଞ୍ଜ କେତେ ଯିବ?
ରେଞ୍ଜ ଆପଣଙ୍କର 230 40 ଯିବ।
ଓକେ, ତ ବର୍ତ୍ତମାନ ଇଏ କମ୍ପାନୀ ୱାରେଣ୍ଟିରେ ଅଛି?
କମ୍ପାନୀ ୱାରେଣ୍ଟି ପୁରା ଅଛି।
ୱାରେଣ୍ଟିରେ ଅଛି।
24 ମସିହାର ଗାଡ଼ି।
ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
ଡାଉନ୍ ପେମେଣ୍ଟ 1 ଲାଖ।
ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ଫୋର୍ଡକୁ ପଳେଇ ଆସିବା।
Ford Figo.
Figo, ହଁ।
ଫୋର୍ଡ ଫିଗୋ ରହିଯିବ ଆପଣଙ୍କର। ଡିଜେଲ ମଡେଲ ଗାଡ଼ି ପାଇଯିବେ। ଆଉ ଆଭରେଜ ବି ବଢିଆ ଦେବା, ଗୋଟେ ସ୍ମଲ୍ ସେଗମେଣ୍ଟରେ ଗାଡ଼ି ପାଇଯିବେ। ଆଉ ୱେଲ୍ ମେଣ୍ଟେନ୍ ଗାଡ଼ି, ହ୍ୱାଇଟ୍ କଲର ପାଇଯିବେ ଗାଡ଼ି। ଆଭରେଜ ଆପଣଙ୍କୁ 20ରୁ 22 ଦେଇଦେବ। ଗାଡ଼ିର ଗୋଟେ ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 2,70,000। 2,70,000, ଡିଜେଲ 19ର ମଡେଲ ନେଇକି ଯାଇପାରିବେ।
Okay, fine. Down payment କେତେ ରହିବ?
ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏଇଟା ଲକ୍ଷରୁ ଲକ୍ଷେ 30 ଦିଅନ୍ତୁ। ଫାଇନାନ୍ସ ପାଇଁ ଟ୍ରାଏ କରିବା। ସବୁ ଲୋକେସନ ପାଇଁ ଫ୍ରଡ୍ ହବା ଟିକେ ପ୍ରୋବ୍ଲେମ ହବ, ଫିର ବି ଆମେ ଚେଷ୍ଟା କରିବା କରିବା।
ଆଚ୍ଛା, ସେ ଟିଆଗୋ ଇଭିଟା ଡାଉନ୍ ପେମେଣ୍ଟ କେତେ ରହିଯିବ?
ସେଇଟା ଲକ୍ଷେ 20ରୁ 1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ ଭିତରେ ହେଇଯିବ। ଓକେ, ତାପରେ ଆମେ ପଳେଇ ଆସିବା ଛୋଟ ଗାଡ଼ିରେ ଦେଖିବା ଅଲ୍ଟୋ 800।
ଅଲ୍ଟୋ 800 ରହିଯିବ ଆପଣଙ୍କର 14 ଲାଷ୍ଟ ଗାଡ଼ି। ଗାଡ଼ି 14ର, କିନ୍ତୁ ପୁରା ମେଣ୍ଟେନ୍ ଗାଡ଼ି, ପୁରା ମିଣ୍ଟ କଣ୍ଡିସନ ଗାଡ଼ି ପାଇଯିବେ। ପେଟ୍ରୋଲରେ ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 1,80,000।
1,80,000।
ଭିଏକ୍ସଆଇ ମଡେଲ ପାଇଯିବେ।
ଫାଇନାନ୍ସ ହବ ଏଇଟା?
ଆଉ ରନିଂ ହେଇଛି ମାତ୍ର 55,000 କିଲୋମିଟର।
ଜମାରୁ।
ଟାୟାର ବି ଦେଖନ୍ତୁ, ପୁରା ନୂଆ କଣ୍ଡିସନ ଅଛି, ଚାରିଟା ଟାୟାର। ଆଉ ପୁରା ଫାଇନାନ୍ସ ଆପଣ 50 60 ହଜାର ଟିପି ଦିଅନ୍ତୁ, ଆରାମସେ ହେଇଯିବ।
ଫାଇନାନ୍ସ ହବ କି? ଓକେ, ତ ଛୋଟ ଗାଡ଼ି ସ୍ମଲ୍ ସେଗମେଣ୍ଟ ପରେ ଏବେ ଆମେ ପଳେଇ ଆସିବା ଏସ୍ୟୁଭି ସେକ୍ସନକୁ। ଫୋର୍ଡର ଏସ୍ୟୁଭି ଦେଖିବା, ମୋଷ୍ଟ ଡିମାଣ୍ଡେବଲ ଏସ୍ୟୁଭି, ଯୋଉଟାକି ଆକ୍ଚୁଆଲି ଫୋର୍ଡର ଇକୋ ସ୍ପୋର୍ଟସ, ସେ ପୁଣି ଡିଜେଲ ଭ୍ୟାରିଏଣ୍ଟରେ ଅଛି।
ଡିଜେଲ ପୁରା ଏସ୍ୟୁଭି ଆପଣଙ୍କର ରହିଯିବ, ଇକୋ ସ୍ପୋର୍ଟସ ପୁରା ଦମଦାର ଗାଡ଼ି ରହିଯିବ। ଆଉ ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ପାଇଯିବେ। ଆଉ 15 ମସିହାର ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ।
ଆଲୋ ହୁଇଲ୍ ମଡେଲ ଅଛି।
ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ସ୍ମଲ୍ ବଜେଟରେ ବିଗ୍ ଗାଡ଼ି ନେଇକି ଯାଇପାରିବେ। ଡିଜେଲ, ଆପଣ ଡିଜେଲ ପାଇଯିବେ। ଗାଡ଼ି ଆପଣଙ୍କର ଫାଇନାଲ ପ୍ରାଇସ୍ ହେଇଯିବ ଗାଡ଼ିର 3,60,000।
3 ଲକ୍ଷ 60।
3 ଲକ୍ଷ 60 ଫୋର୍ଡ ଇକୋ ସ୍ପୋର୍ଟସ ନେଇକି ଯାଇପାରିବେ ଡିଜେଲ ଭ୍ୟାରିଏଣ୍ଟ।
ଏ ପୁଣି ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି। ଗାଡ଼ି ମାଇଲେଜ କେତେ ଦେଖିବ ତଥାପି?
ମାଇଲେଜ ଆପଣଙ୍କର 18ରୁ 20 ଆରାମସେ ଦେଖିବ।
ଓକେ, ତ ଇଏ ରହିଲା ଆପଣଙ୍କର Ford eco sports. Ford eco sports ପରେ ଆମେ ପଳେଇ ଆସିବା ପଛ ସେଗମେଣ୍ଟ ଗାଡ଼ି ଗୁଡ଼ା କିଛିଟା ଦେଖିଦେବା।
ଆପଣଙ୍କର ଦେଖନ୍ତୁ, ଟୋୟୋଟାର ରହିଯିବ।
Etios।
Etios cross ରହିଯିବ।
ହଁ, କେବେ ରହିଲା?
ପେଟ୍ରୋଲ ରହିଯିବ, ଚଏସ୍ ନମ୍ବର ପୁରା 2002। ପୁରା ଭିଆଇପି ନମ୍ବର ପାଇଯିବେ ଗାଡ଼ି।
ପେଟ୍ରୋଲ ନା ଡିଜେଲ ରହିଛି?
ପେଟ୍ରୋଲ ମଡେଲ ପାଇଯିବେ, ପେଟ୍ରୋଲ ଟପ୍ ମଡେଲ ଗାଡ଼ି ପାଇଯିବେ। ଗାଡ଼ି ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟ ପାଇଯିବେ ଗାଡ଼ି। ଫାଷ୍ଟ ଓନର ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 2,90,000।
2 ଲକ୍ଷ 90, 290। ଫାଇନାନ୍ସ ହବ କି ଗାଡ଼ି?
ଫାଇନାନ୍ସ ଆରାମସେ ହେଇଯିବ। 3 ବର୍ଷ ଭଳିଆ ଫାଇନାନ୍ସ କରିକି ଦେଇଦେବ।
ତାପରେ i20 ଦେଖିଦେବା।
i20 ଆପଣ ସରି, ଭର୍ନା ରହିଯିବ ଆପଣଙ୍କର ଏସ୍ଏକ୍ସ ଅପସନାଲ, ପୁରା ଟପ୍ ଅଫ୍ the line ରହିଯିବ, 3100 ଚଏସ୍ ନମ୍ବରରେ, 18 ଏସ୍ଏକ୍ସ ଅପସନାଲ।
ଭର୍ନା, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ପୁରା ଭୁବନେଶ୍ୱର ରେଜିଷ୍ଟ୍ରେସନ, ପୁରା ଡକ୍ଟର ଡ୍ରିଭେନ୍ ଗାଡ଼ି ପାଇଯିବେ ଆପଣ। Ventilated seat, push button, wireless charging, sunroof, alloy wheel, all features loaded ପାଇଯିବେ ଗାଡ଼ି।
ଓନରସିପ କ'ଣ ଅଛି ଏଟା?
ଏଟା ଫାଷ୍ଟ ଓନର ହେଇଯିବ।
ଫାଷ୍ଟ ଓନର ଅଛି, ଓକେ।
ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 6,55,000।
ତାପରେ ନେଗୋସିଏସନ ଆମେ କରିଦେବା। ଓକେ, ମଝିରେ ଗୋଟେ ଗାଡ଼ି ଏଇପଟ ସାଇଡରେ ପଳେଇଛି, ଏଇ ଗାଡ଼ିଟା କ'ଣ ଅଛି ଭାଇ?
ଗାଡ଼ି ଆପଣଙ୍କର ରହିଯିବ ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟାରା ରହିଯିବ, 2023 ଲାଷ୍ଟ ଗାଡ଼ି ପାଇଯିବ। ଗାଡ଼ିରେ ପୁରା ଫୁଲି ମଡିଫାଏ। ଆପଣଙ୍କର ଆଲୟ ହ୍ୱିଲ୍ ଦେଖନ୍ତୁ। ସିଟ୍ ରହିଯିବ ଆପଣଙ୍କର ପୁରା up to date condition, seat ବି ଆପଣଙ୍କର କାମ ହେଇଯାଇଛି। ଇଣ୍ଟେରିୟର ଏକ୍ସଟେରିୟର ପୁରା ଅପଡେଟ୍ କଣ୍ଡିସନ ଅଛି ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ 11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍ ରହିଯିବ।
ତାପରେ ନେଗୋସିଏସନ ଆମେ କରିବା। ଡାଉନ୍ ପେମେଣ୍ଟ କେତେ ରହିବ?
ନେଗୋସିଏସନ ଆମର ଫିକ୍ସ ରେଟ୍ ରହୁଛି। ଆପଣ ଆସି ଗାଡ଼ି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଯାହା ପ୍ରାଇସ୍ ପାଇବେ, ଫିକ୍ସ ରେଟ୍ ପାଇବେ।
ଓକେ, ଏଇଟା ଫିକ୍ସ ଅଛି ଗ୍ରାଣ୍ଡ ଭିଟାରା। ଓକେ, ତାପରେ ପଳେଇ ଆସିବା ବାଲେନୋ।
ବାଲେନୋ ରହିଯିବ ଆପଣଙ୍କର 2021ର ଲାଷ୍ଟ ଗାଡ଼ି ପାଇଯିବେ, ଟପ୍ ମଡେଲ ଗାଡ଼ି ପାଇଯିବେ। ଏଥିରେ ଆପଣ ପୁସ୍ ବଟନ୍, ଡିଆରଏଲ୍, ପ୍ରୋଜେକ୍ଟର ସବୁ ପାଇଯିବେ। ଆଉ 21 ଗାଡ଼ି, ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5,60,000।
5 ଲକ୍ଷ 60।
5 ଲକ୍ଷ 60, 21ର ଟପ୍ ମଡେଲ ଗାଡ଼ି ପାଇଯିବେ।
70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ।
70-80 ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇକି ନେଇକି ଯାଇପାରିବେ।
ବାଲେନୋ ପରେ ପଳେଇବା, ଆଲଫା ମଡେଲଟା ଥିଲା ଏଇଟା।
ଏଇଟା ଆପଣଙ୍କର ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା BMW, ଏଇଟା କ'ଣ ଅଛି?
X1 ରହିବ। BMW X1 X drive ରହିଯିବ। ପୁରା ଆପଣଙ୍କର ଗୋଟେ ସ୍ମଲ୍ ବଜେଟରେ ପୁରା ଡିଜାୟାର ମଡେଲ ଆପଣ ନେଇକି ଯାଇପାରିବେ। ରହିଯିବ ଆପଣଙ୍କର BMW X1। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 12,80,000।
ତାପରେ ନେଗୋସିଏସନ ଆମେ କରିବା।
କରିବା।
ଓକେ, ଡିଜେଲ ଅଟୋମେଟିକରେ ଅଛି?
Diesel automatic.
Automatic. ଆମେ ଗୋଟିଏ ଦେଖିଥିଲେ ଇଲେକ୍ଟ୍ରିକ, ଆଉ ଗୋଟେ ଦେଖିଦେବା ବର୍ତ୍ତମାନ ଟିଆଗୋ ଇଭି।
ଇଏ ବି ଆପଣଙ୍କର 24 ରହିଯିବ, କମ୍ପାନୀ ୱାରେଣ୍ଟି, 7171 ପୁରା ଚଏସ୍ ନମ୍ବର ପାଇଯିବେ। ଗାଡ଼ି ପୁରା ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। ଗାଡ଼ି ରନିଂ ହେଇଛି ମାତ୍ର 22,000। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ 6,70,000।
ଇଏ ବି ରେଞ୍ଜ ସେମ୍ ଦବ?
ରେଞ୍ଜ ଆପଣଙ୍କର 250, 250 ପରେ ଦେବ।
ଯୋଉଟା ଏଇଟା ଯାହା ଦେଖାଉଛି ସେଇଟା ସେମ୍ ଦେଖେଇବ? ସେମ୍।
ଇଏ ଟିକେ ଆପଣଙ୍କର କମ୍ ରହିଯିବ, ସିଏ ଅଧିକା ଆସିବ।
ସିଏ ଅଧିକା ରହିବ। ଓକେ, ତାମାନେ କିଲୋୱାଟ୍ ଅଧିକା ଅଛି।
କିଲୋୱାଟ୍ ସେଟା ତାର ଅଧିକା ରହିଯିବ।
ତାପରେ ଆମେ ପଳେଇ ଆସିବା ବାହାର ସେକ୍ସନକୁ। ବର୍ତ୍ତମାନ ଗାଡ଼ି ବହୁତ କିଛି ଗାଡ଼ି ଆମେ ଦେଖିବା ଆଜି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ରୁହନ୍ତୁ, ଯେଉଁମାନେ ଚ୍ୟାନେଲ ନୂଆ ଅଛି ସବସ୍କ୍ରାଇବ କରିକି ରୁହନ୍ତୁ। ବର୍ତ୍ତମାନ ଆସିଗଲା i20 new facelift.
i20 ଆପଣ ଗୋଟେ ବେଷ୍ଟ କଣ୍ଡିସନରେ ନ୍ୟୁ ଫେସଲିଫ୍ଟ ଗାଡ଼ି ପାଇଯିବେ। 2021 ମଡେଲ ଗାଡ଼ି ପାଇଯିବେ। Petrol top model, petrol model ପାଇଯିବେ ଗାଡ଼ି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି, ଟାୟାରଠୁ ନେଇକି ଇଣ୍ଟେରିୟର ଦେଖନ୍ତୁ, ପୁରା ମିଣ୍ଟ କଣ୍ଡିସନ ଗାଡ଼ି ପାଇଯିବେ। ଗାଡ଼ି ପେଟ୍ରୋଲ ଭ୍ୟାଣ୍ଡଲ ମାନୁଆଲ ପାଇଯିବେ ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 5,90,000।
5 ଲକ୍ଷ 90।
5 ଲକ୍ଷ 90, ନ୍ୟୁ ମଡେଲ ସ୍ପୋର୍ଟସ ମଡେଲ ନେଇକି ଯାଇପାରିବେ।
ଇଏ କେବେର ଇୟର?
ଆପଣଙ୍କର 21 ରହିଯିବ।
21ର ମଡେଲ।
21।
ରନିଂ କେତେ ଅଛି ଏଟା?
ରନିଂ ହେଇଛି ଆପଣଙ୍କର 57, 58 ରନିଂ।
ଓକେ, ତାପରେ ଆମେ ପଳେଇ ଆସିବା, ଆମେ ପଛ ସେକ୍ସନରେ ଗାଡ଼ି କିଛିଟା ଦେଖୁଥିଲେ, ଯୋଉଟାକି ଆକ୍ଚୁଆଲି ଆମେ ପଳେଇଲା BMW ଆଡ଼କୁ। ବର୍ତ୍ତମାନ କମ୍ ରେଟ୍ରେ ଇନୋଭା ଗୋଟେ ଦିଅନ୍ତୁ।
ଇନୋଭା ଗୋଟେ ଆପଣଙ୍କର ଗୋଟେ ସୁଇଫ୍ଟ ପ୍ରାଇସ୍ ଗୋଟେ ଇନୋଭା ନେଇକି ଯାଇପାରିବେ। 8 ସିଟର ଗାଡ଼ି ପାଇଯିବେ ଆପଣଙ୍କର, କମର୍ସିଆଲ ରେଜିଷ୍ଟ୍ରେସନ ପାଇଯିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଗାଡ଼ିର ଗୋଟେ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ ରହିଯିବ ଆପଣଙ୍କୁ 5,80,000 ରହିଯିବ।
ଏଟା ସିଟର କେତେ ଅଛି?
ଏଇଟା ଆପଣଙ୍କର ବେଞ୍ଚ ସିଟ୍ ମିଳିଯିବ। ଯାହାକି କମର୍ସିଆଲ ପାଇଁ ୟୁଜ୍ କରିପାରିବେ, ପର୍ସନାଲ ବି ୟୁଜ୍ କରିପାରିବେ। ବେଞ୍ଚ ସିଟ୍ ଆପଣ 8 ସିଟର ରହିଯିବ ଗାଡ଼ି।
ଏଟା 8 ସିଟର ଗାଡ଼ି।
8 ସିଟର ଗାଡ଼ି ପାଇଯିବେ।
ଇନୋଭା ପ୍ରାୟତଃ 7 ସିଟର ଦେଖିବାକୁ ମିଳେ, କିନ୍ତୁ 8 ସିଟର ଆମ ପାଖରେ କମ୍ ପ୍ରାଇସ୍ରେ ଅଛି।
କମ୍ ପ୍ରାଇସ୍ ଆରାମସେ ନେଇକି ଯାଇପାରିବେ।
ଏ ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ଆରାମସେ ହେଇଯିବ।
ଓକେ, ତଥାପି 1.5 ଲକ୍ଷ ଡାଉନ୍ ପେମେଣ୍ଟ।
3-4 ବର୍ଷ ଫାଇନାନ୍ସ କରି ହଁ, 1.5 ଲକ୍ଷ ଦିଅନ୍ତୁ। ଆରାମସେ ହେଇଯିବ।
ତାପରେ ଟିକେ ଦେଖିଦେବା WRV ର ସନରୁଫ।
WRV ଆପଣଙ୍କର ରହିଯିବ ଆପଣଙ୍କ VX model. Diesel ପୁରା ଟପ୍ ଅଫ୍ the line ରହିଯିବ। 17 ଲାଷ୍ଟ ରହିଯିବ, ପେଟ୍ରୋଲ ସରି ଡିଜେଲ ରହିଯିବ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍, ସ୍କ୍ରାଚଲେସ୍ ଗାଡ଼ି ପାଇବେ ପୁରା। ଷ୍ଟେପିନି ବି ଅନୟୁଜ୍ଡ। ଗାଡ଼ି ଆପଣଙ୍କର 0014 ଚଏସ୍ ନମ୍ବର ପାଇଯିବ। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ 5,20,000।
Okay, with all added feature.
ପୁରା ଆଲର୍ଟ।
ସବୁ features added।
diesel mileage ପାଇଯିବେ, ସନରୁଫ ପାଇଯିବେ, ସବୁ ପାଇଯିବେ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଭାଇ ଏଇଟା କ'ଣ?
ୟାରିସ୍।
ଅଲ୍ଟିସ୍ ୟାରିସ୍।
ୟାରିସ୍ ପାଇଯିବେ। 4411 ପୁରା ଚଏସ୍ ନମ୍ବର, VIP ପୁରା ପ୍ରିମିୟମ ଗାଡ଼ି ପାଇଯିବେ। ୟାରିସ୍ ଟପ୍ ମଡେଲ ଗାଡ଼ି ପାଇଯିବେ। 20 ମସିହାର ଗାଡ଼ି ପାଇଯିବେ। ପେଟ୍ରୋଲ ରହିଯିବେ।
Toyota engine। ଓକେ, ଇଞ୍ଜିନ୍ ଟୋୟୋଟା, ବ୍ରାଣ୍ଡ ଟୋୟୋଟା।
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି। ଆପଣ ଇଣ୍ଟେରିୟର ଦେଖନ୍ତୁ, ପୁରା ଗାଡ଼ି ପୁରା ଆର ରହିଯିବ ଆପଣଙ୍କ ସେଣ୍ଟ୍ରାଲ ଏସି ପାଇଯିବେ। ଆପଣ ବ୍ୟାଗରେ ଦେଖନ୍ତୁ ଗାଡ଼ିର ଗୋଟେ ନ୍ୟୁ କୋଉଥିରେ ଆପଣ ପାଇବେନି ଟୋୟୋଟା ଦେଖନ୍ତୁ, ପୁରା ଏସି ପାଇଯିବେ ଏଥିରେ ଆପଣଙ୍କର। ଗାଡ଼ି ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି। ଡିଜେଲ ସରି ଆମର ପେଟ୍ରୋଲ ଗାଡ଼ି ପାଇବେ ମାନୁଆଲ। ଗାଡ଼ିର ଫାଇନାଲ ପ୍ରାଇସ୍ ବି ଆପଣଙ୍କୁ 5,20,000।
ନର୍ମାଲି ସେଡାନରେ ଏସି ଭେଣ୍ଟ ଆମେ ତଳେ ଦେଖୁ, କିନ୍ତୁ ୟାର ଉପରେ ଅଛି।
ଉପରେ ଅଛି।
ଉପରେ ଅଛି। ଏପଟେ ଟୋୟୋଟା ଇଞ୍ଜିନ୍।
ପ୍ରିମିୟମରେ।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲେ ଡିଜାୟାର ଦେଖିଦେବା।
ଡିଜାୟାର ଆପଣଙ୍କର ଗୋଟେ ବଢ଼ିଆ ପ୍ରାଇସ୍ ନେଇକି ଯାଇପାରିବେ।
ପେଟ୍ରୋଲ ଗାଡ଼ି।
19 ମସିହାର ଗାଡ଼ି ପାଇଯିବେ, ପେଟ୍ରୋଲ ରହିଯିବ ଗାଡ଼ି, VXI। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 5,85,000।
ରାଉରକେଲା RTO registration.
Registration.
Down payment ତଥାପି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଆରାମସେ ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ।
ଏବେ ପଳେଇବା ପୁରୁଣା ଆଡ଼ୁ।
ପୁରୁଣା ଆଡ଼େ ଆପଣଙ୍କର ଦମଦାର ଗାଡ଼ି ରହିଯିବ ପୁରା।
ସଫାରି ଦେଖିବା।
ଟାଟାର ପୁରା ମସ୍ତ ଡିମାଣ୍ଡିଂ ଗାଡ଼ି ରହିଯିବ। 2015 ମସିହା ଗାଡ଼ି ପାଇଯିବେ, ଫାଷ୍ଟ ଓନର ପାଇଯିବେ, ଡିଜେଲ ମାନୁଆଲ। ଆଉ ଗାଡ଼ିର ବେଷ୍ଟ ପ୍ରାଇସ୍ ରହିଯିବ ଆପଣଙ୍କୁ 4,95,000।
4,95,000। ତାପରେ ନେଗୋସିଏସନ୍ ଆମେ ଯାହା କରିପାରିବା। ଓକେ।
ନେଗୋସିଏସନ ପ୍ରାଇସ୍ ରହୁନି ପ୍ରାୟ ଆମର ଫିକ୍ସ।
ଫାଇନାଲ ପ୍ରାଇସ୍ ଏଇଟା, ଫିକ୍ସ ପ୍ରାଇସ୍, ସରି। ଓକେ, ତାପରେ ଆମେ ପଳେଇ ଆସିବା, ଆହୁରି କିଛି ଗାଡ଼ି ଆମ ପାଖରେ ଅଛି। ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଆମେ ଗାଡ଼ି ଦେଖି ଚାଲିବା। ଏବେ ଆସିଲା ଆମ ପାଖରେ ଆସିଗଲା ବର୍ତ୍ତମାନ ଏଇଟା ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟା ରହିଯିବ ଆପଣଙ୍କର, ସେମ୍ ରହିଯିବ ଆପଣଙ୍କର। ଏବେ 23ର ଜେଟା ମଡେଲ ପାଇଯିବେ। ଆଉ ଗାଡ଼ି ଆପଣଙ୍କର କମ୍ପାନୀ ୱାରେଣ୍ଟି, ଏକ୍ସଟେନସନ ୱାରେଣ୍ଟି ସହିତ ଆପଣଙ୍କୁ ଗାଡ଼ି ମିଳିଯିବ। ସ୍କ୍ରାଚଲେସ୍ ଗାଡ଼ି, ଷ୍ଟେପିନି ଅନୟୁଜ୍ଡ ଅଛି।
Running କେତେ
ଆପଣ ପୁରା ନମ୍ବର ମାରି ଚେକ୍ କରିକି ପାରିବେ ଗାଡ଼ି। ପୁରା A1 condition ଗାଡ଼ି।
Running କେତେ ଅଛି?
ଟେଷ୍ଟ ନିଅନ୍ତୁ। ଗାଡ଼ି ରନିଂ ହେଇଛି ଏଟା 32,000।
32,000 ଜମା।
32,000 ରନିଂ ହେଇଛି। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 11,20,000।
11 ଲକ୍ଷ 20।
11 20।
ଏକଦମ ଟପ୍ ମଡେଲ, କିନ୍ତୁ କହିବାକୁ ଗଲେ କେବଳ ସନରୁଫ ନାହିଁ।
ସନରୁଫ ନାହିଁ, ଏଟା ଜେଟା ରହିଯିବ ଆପଣଙ୍କର।
ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ, ଆମ ପାଖରେ ଆସିଗଲା ଆଉ ଗୋଟେ ଡିଜାୟାର।
ମାରୁତିର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହିଯିବ ଡିଜାୟାର। 24 ମସିହାର ଗାଡ଼ି ପାଇଯିବେ, ପେଟ୍ରୋଲ VXI। ଗାଡ଼ି ରନିଂ ହେଇଛି ମାତ୍ର 41,000।
ପେଟ୍ରୋଲ ଭେରିଏଣ୍ଟ।
ସେ ଆପଣଙ୍କର ଷ୍ଟେପିନ୍ ଅନୟୁଜ୍ଡ ଗାଡ଼ି। ଆପଣ ଦେଖନ୍ତୁ, ଚଲାନ୍ତୁ, ମେକାନିକ ବି ଅଛି, ନେଇକି ଦେଖିପାରିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 6,90,000।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଗାଡ଼ି ପାଇଯିବେ।
Okay, company fitted touch screen music system, tyre ଏକଦମ ନୂଆ କଣ୍ଡିସନ, ଚାରିଟା ଟାୟାର ଅଛି।
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ପାଇଯିବେ।
23 RTO କୋଉଠିକାର ରହିବ ଆମର?
23 ଆପଣଙ୍କର ଝାରସୁଗୁଡ଼ା ରହିଯିବ।
ଝାରସୁଗୁଡ଼ା RTO। Okay, ତାପରେ ଆମେ ପଳେଇ ଆସିବା ଛୋଟ ଗାଡ଼ି, କିନ୍ତୁ କହିବାକୁ ଗଲେ ହାଇଟ୍ ଅଧିକା, ଦିଦି ଖଣ୍ଡ ଦେଖିବା।
ମିନି ଏକ୍ସୟୁଭି ପାଇଯିବେ ଆପଣ।
ଗୋଟେ ନୁହଁ, ଦିଦି ଖଣ୍ଡ ଦେଖିବା ବର୍ତ୍ତମାନ ଏସ୍ପ୍ରେସୋ।
ମାରୁତିର ମିନି ଏକ୍ସୟୁଭି ପାଇଯିବେ ଆପଣ। VXI plus, ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ ଆପଣ। କ୍ୟାମେରା ରହିଯିବ ଆପଣଙ୍କର, ଅଲ୍ କ୍ରୋମ୍ ଲୋଡେଡ୍ ପୁରା। ସିଟ୍ କଭର, ଟାୟାର ପୁରା ନୂଆ ପକେଇ ଦେଇଛନ୍ତି କଷ୍ଟମର। ଆଉ ଗାଡ଼ି ପୁରା ମେଣ୍ଟେନ୍ କଣ୍ଡିସନ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 3,65,000।
365। ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ 70-80 ଦିଅନ୍ତୁ, ଆରାମସେ ହେଇଯିବ।
ଆଉ ଗୋଟେ ଏସ୍ପ୍ରେସୋ ସାଇଡ୍ରେ ଅଛି ଆପଣଙ୍କ ପଛପଟେ ଭାଇ।
ଏକ୍ସପ୍ରେସ୍ ରହିଯିବ, ଇଏ ବି ଆପଣଙ୍କର ରହିଯିବ 2019 ଲାଷ୍ଟ ଗାଡ଼ି ପାଇଯିବେ। ଏ VXI, ଇଏ ବି ଆପଣଙ୍କର VXI model ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3,05,000।
ଚଏସେବଲ ନମ୍ବର ପାଇବେ।
ପୁରା ଚଏସ୍ ନମ୍ବର ପାଇଯିବେ।
ଓକେ, ତ ତାପରେ ଆମେ ପଳେଇ ଆସିବା ନେକ୍ସଟ ଏସ୍ପ୍ରେସୋ ପରେ ଆମେ କ'ଣ ଦେଖିବା?
ବ୍ରିଜା।
ବ୍ରିଜା।
ବ୍ରିଜା ZDI plus.
Top।
ବ୍ରିଜାର ପୁରା top model, top of the line ରହିଯିବ ଆପଣଙ୍କର।
ଡୁଆଲ ଟୋନ୍।
ଡୁଆଲ ଟୋନ୍ରେ ପାଇଯିବେ ଗାଡ଼ି। ଡୁଆଲ ଟୋନ୍ ପାଇଯିବେ ଆପଣଙ୍କର ଟପ୍ ମଡେଲ ଡିଜେଲ, ଆପଣଙ୍କର ଆଭରେଜ ବି ବଢ଼ିଆ ଦେବ। ଆଉ ଯେହେତୁ ଟପ୍ ମଡେଲ ଅଛି, ଗାଡ଼ିରେ ଅଲ୍ ଫିଚର୍ସ ମିଳିଯିବ ଆପଣଙ୍କୁ, push button, alloy wheel, air bag, auto climate AC, back camera, touch screen ସବୁ ମିଳିଯିବ, DRL ଠୁ ନେଇ ସବୁ। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 6,60,000।
ମାଇଲେଜ କେତେ ଦେଖିବ ଏଠି?
ମାଇଲେଜ 22।
22 ପାଖାପାଖି।
22 ଆରାମସେ।
ପ୍ରଥମ କଥା ହେଉଛି ଚଏସେବଲ ନମ୍ବରରେ, ସେ ପୁଣି ଭୁବନେଶ୍ୱର ଆଚାର୍ଯ୍ୟ ବିହାର RTO registration, ତା ସହିତ ଡୁଆଲ ଟୋନ୍, ତା ଦେହରେ ପୁଣି ଟପ୍ ମଡେଲ ଡିଜେଲ।
3004। ପୁରା ଟପ୍ ମଡେଲ।
ଓକେ, ତାପରେ ଆମେ ପଳେଇ ଆସିବା ବର୍ତ୍ତମାନ ତିନିଟା ସ୍କର୍ପିଓ ଦେଖିବା।
ଆପଣ ତିନି ତିନିଟା ଭେରାଇଟି ମିଳିଯିବ।
ଓକେ।
S11, S10, ଆପଣଙ୍କର S6+ ପୁରା। ତିନିଟାଙ୍କ ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ପୁରା।
ଓକେ, ଫାର୍ଷ୍ଟଟା ଦେଖିଦେବା।
ଫାର୍ଷ୍ଟ ଆପଣଙ୍କର ରହିଯିବ S11, classic S11, ପୁରା ଟପ୍ ଅଫ୍ the line ରହିଯିବ ଆପଣଙ୍କର। 23 ଲାଷ୍ଟର ପୁରା ଗାଡ଼ି ରନିଂ ହେଇଯିବ ଆମର 55,000।
ବରଗଡ଼ RTO registration.
ପୁରା ଟିପ୍ ଟପ୍ କଣ୍ଡିସନ ଗାଡ଼ି ଅଛି ଆପଣ। ଫାର୍ଷ୍ଟ ଟାୟାର ବି ଗାଡ଼ିରେ ଲାଗିଛି ଅଲରେଡି।
ଆଉ ଗାଡ଼ିର ସିଟ୍ଠୁ ନେଇକି ଇଣ୍ଟରଠୁ ନେଇକି ସବୁ ଅପଡେଟ୍ ଅଛି। ସ୍କ୍ରାଚଲେସ୍ ଗାଡ଼ି ପାଇଯିବେ ଆପଣ, ଆସିଲେ ଗାଡ଼ି ଦେଖିଲେ ଜାଣିପାରିବେ।
ରନିଂ କେତେ ଅଛି ଏଇଟା?
ରନିଂ 55,000।
55,000।
ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 14,80,000।
14 ଲକ୍ଷ 80, ତାମାନେ ଡାଉନ୍ ପେମେଣ୍ଟ ଗୋଟେ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଆରାମସେ ଦିଅନ୍ତୁ, ଆରାମସେ ନେଇକି ଯାଇପାରିବେ।
ଓକେ, ସେକେଣ୍ଡ ସ୍କର୍ପିଓ ଦେଖିଦେବା।
Second ରହିଯିବ S6+ ରହିଯିବ।
ଚଏସେବଲ ନମ୍ବର।
3339, ପୁରା ଚଏସ୍ ନମ୍ବର ଗାଡ଼ି ପାଇଯିବେ। ଆପଣଙ୍କର 7 ସିଟର ଗାଡ଼ି ପାଇଯିବ। ଇଏ ବି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆପଣ ତିନିଟା ଆସି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିର କଣ୍ଡିସନ କ'ଣ ଅଛି, ତାପରେ କଥା ହେଇଯିବେ।
ଇଏ ବି 7 ସିଟର।
ଇଏ ବି 7 ସିଟର ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 7,30,000।
7 ଲକ୍ଷ 30।
7,30,000।
ତାମାନେ 2 ଲକ୍ଷ ଖଣ୍ଡେ ଡାଉନ୍।
2 ଲକ୍ଷ ଦିଅନ୍ତୁ, ଆରାମସେ ହେଇଯିବ। 1.5 ଲକ୍ଷ, 2 ଲକ୍ଷ ଦିଅନ୍ତୁ।
ଯେହେତୁ ପ୍ରାଇଭେଟ ନମ୍ବର ଅଛି।
ପ୍ରୋଫାଇଲ ଭଲ ଥିଲେ ଆରାମସେ ହେଇଯିବ।
ତାପରେ ଆମେ ପଳେଇ ଆସିବା ଗୋଟେ ଗଭର୍ଣ୍ଣମେଣ୍ଟରେ ଚାଲୁଥିବା ଗାଡ଼ି, ସିଏ ପୁଣି ଚଏସେବଲ 3663।
ଥ୍ରୀ ଡବଲ ଚଏସ୍ ନମ୍ବର ଗାଡ଼ି ହିଁ ଦମଦାର।
କଟକ
ଆଉ ଚଏସ୍ ନମ୍ବର ରୁହେ ପ୍ରାୟ। ଆଉ ଗାଡ଼ି ଏଇଟା ରହିଯିବ ଆପଣଙ୍କର S10। Second top ପାଇଯିବେ ଗାଡ଼ି। ଇଏ ବି ଆପଣଙ୍କର 2017 ଲାଷ୍ଟ ଗାଡ଼ି ପାଇଯିବେ। ଗାଡ଼ି ବି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଇଣ୍ଟରିୟର ଦେଖନ୍ତୁ, ପୁରା ୟୁନିକ୍ ସିଟ୍ କଭର ନେଇକି, ଲେଦର ସିଟ୍ କଭର ନେଇକି ପୁରା ମେଣ୍ଟେନ୍ ଗାଡ଼ି।
ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଲାଗିଛି।
ସବୁ ଆପଣଙ୍କର ଅଫର ଲାଗିଯାଇଛି ଗାଡ଼ିରେ। ଗାଡ଼ିର ଟାୟାର ବି ଚାରିଟାଙ୍କ ଦେଖାନ୍ତୁ, ପୁରା ନୂଆ ବ୍ରାଣ୍ଡ ନ୍ୟୁ ଟାୟାର। ଆଉ ବଡିରେ ଡେଣ୍ଟ ପେଣ୍ଟ ସ୍କ୍ରାଚ୍ ରିପେଣ୍ଟ କିଛି ପାଇବେନି। ଗାଡ଼ିର ଏଇଟା ବି ଜଷ୍ଟ ଏବେ ଲିଫ୍ଟିଂ ହେଲା ଗାଡ଼ି। ଆପଣ ଆସନ୍ତୁ, ଆ ବିଷୟରେ କଥା ହେଇଯିବେ ବ୍ୟାଙ୍କ ସହିତ, କେତେ କଣ ପ୍ରାଇସ୍।
ଓକେ, ନମ୍ବର ଫ୍ଲାସ୍ ହେଉଛି।
Number।
ତାପରେ ପଛପଟେ ଗୋଟେ ଗାଡ଼ି ଦେଖିବା, ଏଇଟା କ'ଣ?
ଇଏ ଆପଣଙ୍କର ରହିଯିବ କିଆ ସୋନେଟ୍।
ଆଚ୍ଛା, କେବେ ରହିଛି?
ସୋନେଟ୍ ରହିଯିବ ଆପଣଙ୍କର 2021 ମସିହାର। ପେଟ୍ରୋଲ ପୁରା ଟପ୍ ଅଫ୍ the line ପାଇଯିବେ। ଆଉ ଗାଡ଼ି ଆପଣଙ୍କର ସୁଇଫ୍ଟ ବି କମ୍ ପ୍ରାଇସ୍ ନେଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 6,90,000।
6 ଲକ୍ଷ 90, ତାପରେ ନେଗୋସିଏସନ୍, ଫାଇନାଲ ପ୍ରାଇସ୍।
କଥା ଗାଡ଼ି ଦେଖନ୍ତୁ।
ତାପରେ ଆମେ ପଳେଇ ଆସିବା କ୍ରେଟା ଦେଖିଦେବା, ଡିଜେଲ।
କ୍ରେଟା ରହିଯିବ ଆପଣଙ୍କର SX optional, ପୁରା ଟପ୍ ମଡେଲ, 19 ଲାଷ୍ଟ ଗାଡ଼ି ପାଇଯିବେ। ଆଉ ଗାଡ଼ି ଆପଣ 67,000 ରନିଂ ହେଇଛି। ଫାଷ୍ଟ ଓନର ଡିଜେଲ ଗାଡ଼ି ପାଇଯିବେ ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 6,90,000।
ଆଚ୍ଛା ଭାଇ, ଏଇଟା ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ।
ମାଇଲେଜ ବି ବଢିଆ ଦେଇଦେବ।
ମାଇଲେଜ ବଢ଼ିଆ ଦେବ। ଇଏ ପୁଣି କହିବାକୁ ଗଲେ ସବୁଠୁ ଟପ୍ ମଡେଲ।
1.6 ଇଞ୍ଜିନ୍। ପୁରା ପାୱାରଫୁଲ ଇଞ୍ଜିନ୍।
ପୁରା ସବୁ ଟପ୍ ମଡେଲ।
ପୁରା top model.
Okay, first owner ଅଛି ଏଇଟା?
First owner.
Okay, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବୋଲେରୋ ନିଓ।
ବୋଲେରୋ ନିଓ ରହିଯିବ ଆପଣଙ୍କର। ଇଏ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସରେ ଗାଡ଼ି ଲାଗିଥିଲା। ଫିସର ଆପଣ ଫିସର ଅଫିସର ଲାଗିଥିଲା ଗାଡ଼ି। ନ୍ୟୁ ଲୋଗୋ ସହିତ ନ୍ୟୁ ମଡେଲ ଗାଡ଼ି ପାଇଯିବେ। ଆଉ ଗାଡ଼ି ଦେଖାନ୍ତୁ, ପୁରା ଯେତିକି ତ ଆମେ ଦେଖେଇ ପାରୁଛୁ, ପୁରା ମେଣ୍ଟେନ୍ ଗାଡ଼ି। ଆପଣଙ୍କର ଷ୍ଟେପିନି ବି ଅନୟୁଜ୍ଡ ଅଛି ଗାଡ଼ି। ଦେଖି ଦିଅନ୍ତୁ। ଆଉ ସିଟ୍ କଭରଠୁ ନେଇକି ଗାଡ଼ିରେ ଗୋଟେ ଦାଗ ପାଇବେନି ଗାଡ଼ିରେ।
ଓକେ, N10 ଅଛି କି ଏଇଟା?
ନା, ଏଇଟା ଆପଣଙ୍କର N8 ରହିଯିବ।
ଆଚ୍ଛା, N8 ଅଛି, ହଁ।
N8 model ପାଇଯିବେ।
ଖୋଲା ଅଛି, ଦେଖିଦେବା, ଭିତରେ
ଦେଖନ୍ତୁ, ପୁରା ଟିପଟପ୍ ଗାଡ଼ି। ଆମେ କହୁଛୁ ଏମିତି ନାହିଁ ଯେ ସ୍କ୍ରାଚଲେସ୍ ଗାଡ଼ି। ଆପଣ ଆସି ଦେଖନ୍ତୁ, ଚଲାନ୍ତୁ, ତାପରେ ଜାଣିପାରିବେ କଣ୍ଡିସନ କ'ଣ ଅଛି।
ଓକେ, ପୁରା
ଷ୍ଟେପିନି ବି ଅନୟୁଜ୍ଡ ଅଛି ଗାଡ଼ି। ବେଷ୍ଟ କଣ୍ଡିସନ, ବେଷ୍ଟ ପ୍ରାଇସରେ ଗାଡ଼ି ନେଇ ଯାଇପାରିବେ। ଆଉ ଆପଣଙ୍କ ପାଇଁ ରେଞ୍ଜ ମୋଟର ଗାଡ଼ି ଅଛି, ଆପଣ ଆସିକି ଦେଖିକି ଚଲାନ୍ତୁ। ତିନି ତିନିଟା ଆପଣ ଅପସନ୍ ପାଇଯିବେ ବୋଲେରୋ ନିଓର। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 6,90,000।
ରଥଯାତ୍ରା ସିଜନରେ ଭଡ଼ା କରିବାକୁ ଚାହୁଁଛନ୍ତି, କଲ୍।
ବଢ଼ିଆ, ଆରାମସେ ବଢ଼ିଆ ଗୋଟେ ବଜେଟ୍ ଭିତରେ ପ୍ରାଇସ୍ ନେଇକି ଯାଇପାରିବେ।
ଓକେ, ଅଲ୍ଟୋ 800 ଦେଖିଦେବା ଭାଇ, ଆଉ ଗୋଟେ ଆସିଲା।
ଅଲ୍ଟୋ 800 ରହିଯିବ ଆପଣଙ୍କର 14 ମସିହାରେ, 14 ଲାଷ୍ଟ ଗାଡ଼ି ପାଇଯିବେ।
କଟକ।
ଗାଡ଼ି 14ର କିନ୍ତୁ ୱେଲ୍ ମେଣ୍ଟେନ୍ ଗାଡ଼ି ପୁରା। ପୁରା ଟିପ୍ ଟପ୍ କଣ୍ଡିସନ ଗାଡ଼ି ପାଇଯିବେ। ସିଟ୍ କଭରଠୁ ନେଇକି ଟାୟାରଠୁ ନେଇକି ପୁରା ରେଡ୍ କଲର, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ସବୁ ଜିନିଷ ହେଇକି ଅଛି, ଓକେ।
କମ୍ ଡ୍ରିଭେନ୍, 55,000 କିଲୋମିଟର ରନିଂ ହେଇଛି ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 1,80,000।
ଲକ୍ଷେ 80।
ଲକ୍ଷେ ଆରାମସେ 40ରୁ 50,000 ଟଙ୍କା ଦିଅନ୍ତୁ, ଆରାମସେ।
ଲକ୍ଷେ 80 ହେଲେ 50,000 ଟଙ୍କା ଡାଉନ୍ ପେମେଣ୍ଟ। ପଛପଟେ ଗାର୍ଡ ଫାର୍ଡ ଲାଗିକି ଅଛି। WR ବି ଦେଖିଦେବା, ଆଉ ଗୋଟେ ସନରୁଫ ମଡେଲ।
WR ବି ପୁରା ହୋଣ୍ଡାର ଗୋଟେ ବେଷ୍ଟ କଣ୍ଡିସନ ଗାଡ଼ି ପାଇଯିବେ WR ବି।
ପୁଣି ଚଏସେବଲ।
ଯେଉଁଥିରେ କି ଆପଣଙ୍କର ଆଲୟ ହ୍ୱିଲ୍, ପୁସ୍ ବଟନ୍, ଆପଣଙ୍କର ସନରୁଫ, ଆପଣଙ୍କର auto mirror, auto climate AC, cruise control, air bag, all features loaded ବାଲା ହେଉଛି ଆପଣଙ୍କର WR ବି। ତାପରେ ଡିଜେଲ ମାଇଲେଜ ବି ବଢିଆ ଦବ।
ଶୁଣ, ହୋଣ୍ଡାର ଇଞ୍ଜିନ୍।
888, ପୁରା ଚଏସ୍ ନମ୍ବର ବି ଗାଡ଼ି ପାଇଯିବେ।
ହୋଣ୍ଡାର ଇଞ୍ଜିନ୍ ପୁଣି।
ପୁରା ଦମଦାର ଇଞ୍ଜିନ୍। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4,80,000। 4 ଲକ୍ଷ 80 ସନରୁଫ ବାଲା, ଡିଜେଲ ବାଲା ଗୋଟେ ନେଇକି ଯାଇପାରିବେ।
ଓକେ, ତାପରେ ଆମେ ଆସିବା ଛୋଟ ଗାଡ଼ି।
ସେଇଟା ଆପଣଙ୍କୁ ସେଲ୍ ହେଇ।
ଆଜ୍ଞା, ସେଟା ଆମେ ସେଲ୍ କରିବାନି?
ସେଲ୍ କରିବେନି।
ଆମେ ଚଲେଇଦେବା।
ଚାଲ।
ତାପରେ ନେକ୍ସଟ ଗାଡ଼ି ଦେଖିବା।
କାଇଗର ଗୋଟେ ଦେବା, 22ର ନ୍ୟୁ ମଡେଲ ପ୍ରାଇସ୍ ଦେବା। ଆଉ ପ୍ରାଇସ୍ ବି ଗୋଟେ ବଢିଆ ପ୍ରାଇସ୍ କରିକି ଦେବା। ପ୍ରାଇସ୍ ରହିଯିବ ଆପଣଙ୍କର 22ର କାଇଗର। ଗାଡ଼ିର ଫାଇନାଲ ପ୍ରାଇସ୍ ଦେବା ଆପଣଙ୍କୁ 4,70,000।
ଏଟା ମଡେଲ କ'ଣ ଅଛି?
ମଡେଲ 22, ଆପଣ ସେକେଣ୍ଡ ଟପ୍ଟା ପାଇଯିବେ।
ସେକେଣ୍ଡ ଟପ୍ଟା ଅଛି।
Second।
Okay, petrol variant.
Petrol ରହିଯିବ।
ମାଇଲେଜ?
ପେଟ୍ରୋଲ ମାନୁଆଲ ରହିଯିବ।
ମାଇଲେଜ କେତେ?
ମାଇଲେଜ ଆପଣ 18-20 ଭିତରେ ଦେଇଦେବେ।
18-20 ଭିତରେ ପାଇବା। ଓକେ, ଏଇଟା ଆମର ଅଛି ଗୋଟେ ଯୋଉଟା ଯାଉଛି।
ନା, ଏଇଟା ଆପଣଙ୍କର ନାହିଁ, କଷ୍ଟମର ଆସିଲେ। ଏଇଟା ଆପଣଙ୍କର ଡିଜାୟାର ଦେଖନ୍ତୁ।
ଡିଜାୟାର ଦେଖିବା, କେବେ ରହିଲା?
ଡିଜାୟାର ବି ତିନି ଚାରିଟି ଆପଣ ଅପସନ୍ ପାଇଯିବେ ରେଞ୍ଜ ମୋଟର୍ସରେ। ଇଏ ବି ଆପଣଙ୍କର ରହିଯିବ 2023, 23 ଲାଷ୍ଟ ଗାଡ଼ି ପାଇଯିବେ। ପେଟ୍ରୋଲ VXI ରହିଯିବ ଗାଡ଼ି। ଆପଣଙ୍କର 56,000 ରନିଂ ହେଇଛି। ଆଉ ଟଚ୍ ସ୍କ୍ରିନ୍, ଆପଣଙ୍କର ବ୍ୟାକ୍ କ୍ୟାମେରା ସବୁ ଲୋଡେଡ୍ ହେଇଯିବ ଗାଡ଼ି। ପୁରା ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ଗ୍ରାଫିକ୍ସ ସବୁ ଷ୍ଟିକରିଂ ଫିକରିଂ ହେଇଛି।
ଏଥିରେ ଆପଣଙ୍କୁ ବି ଇନ୍ସୁରାନ୍ସଠୁ ନେଇକି ସବୁ ଅପଡେଟ୍ ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 6,50,000।
ତାପରେ ନେଗୋସିଏସନ କରିବା।
6,50,000 ଅଛି, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ଓକେ, 6 ଲକ୍ଷ 50 ଫାଇନାଲ ପ୍ରାଇସ୍ ଅଛି। ବାକି ଆପଣ ଆସିଲେ ଯାହା କଥା ହେବେ। ଆଉ ହାରିଅର ଦେଖିଦେବା।
ହାରିଅର ରହିଯିବ ଆପଣଙ୍କର 2023ର ରହିଯିବ, ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ ଅଫ୍ the line ରହିଯିବ। ଗାଡ଼ି ଆପଣଙ୍କର ନ୍ୟୁ ପ୍ରାଇସ୍ ବର୍ତ୍ତମାନ ପଡୁଛି 27 ଲାକ୍ସ। ଆପଣ ରେଞ୍ଜ ମୋଟର୍ସ ଗୋଟେ ବେଷ୍ଟ ପ୍ରାଇସ୍ ନେଇକି ଯାଇପାରିବେ। 15 ଲକ୍ଷ 80ରେ ନେଇକି ଯାଇପାରିବେ ହାରିଅର ଏକ୍ସଜେଡ୍ ପ୍ଲସ୍, ପୁରା top of the line. 38,000 running ହେଇଛି।
ଜମାରୁ?
ଷ୍ଟେପିନି ବି ଅନୟୁଜ୍ଡ।
ଜମାରୁ?
ୱିଥ୍ ସର୍ଭିସ ହିଷ୍ଟ୍ରି ମିଳିଯିବ ଆପଣଙ୍କୁ Range।
Okay, ଇଏ ଆମର ଅଟୋମେଟିକ୍ ନା ମାନୁଆଲ ଅଛି?
ଏଇଟା ଆପଣଙ୍କର ମାନୁଆଲ ଅଛି।
ମାନୁଆଲ ଅଛି, ଓକେ। ତାପରେ ଆମେ ନେକ୍ସଟ ଆସିବା ଟିକେ ଲକ୍ସରୀ ଉପରକୁ।
ଲକ୍ଜରୀରେ ଆପଣଙ୍କର 7574 ପୁରା ଚଏସ୍ ନମ୍ବରରେ। ଏଇଟା ଆପଣ ଗେସ୍ କରନ୍ତୁ କେତେ ଟଙ୍କା ପ୍ରାଇସ୍ ହେଇଥିବ। ଅଡି ଆପଣ ମାର୍କେଟରେ କେତେ ଟଙ୍କା ମିଳିବ ଆପଣଙ୍କ? 15 ମଡେଲ ଡିଜେଲ ରହିଯିବ।
ଏଇଟା A4ଟା?
A3 ରହିଯିବ।
A3ଟା।
ହ୍ୱାଇଟ୍ କଲର ପାଇଯିବେ, ଡୁଆଲ ଟୋନ୍ ଅପସନରେ ପାଇଯିବେ।
75 74 ଗାଡ଼ି ନମ୍ବର।
ପୁରା ଚଏସ୍ ନମ୍ବର ପାଇଯିବେ। ଆପଣ ହୋଣ୍ଡା ସିଟି ପ୍ରାଇସ୍ରେ ଗୋଟେ ଆପଣ ନେଇକି ଯାଇପାରିବେ ରେୟାନ୍ସ ମୋଟର ଅଡି। ପ୍ରିମିୟମ ଲୁକ୍ରେ ଫୁଲ୍ ସାଇଜ୍ ସିଡାନ୍ ରହିଯିବ। ଡୁଆଲ ଆରାମସେ ୟୁଜ୍ କରିବେ। ହୋଣ୍ଡା ସିଟି ପ୍ଲାନିଂ କରୁଛନ୍ତି, ଡାଇରେକ୍ଟ ଆସନ୍ତୁ ରେୟାନ୍ସ ମୋଟର୍ସ, ଅଡି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମୁଁ ଆପଣଙ୍କୁ କହୁଛି, ପୁରା ଆପଣଙ୍କର ମନ ହିଁ ପସନ୍ଦ ହେଇଯିବ ଗାଡ଼ି। ଗାଡ଼ି ପୁରା ଟିପଟପ୍ କଣ୍ଡିସନ ଅଛି ଗାଡ଼ି ଦେଖନ୍ତୁ। ଆପଣଙ୍କର ପାନାରୋମିକ୍ ସନରୁଫ ମିଳିଯିବ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 8,40,000।
8 ଲକ୍ଷ 40।
8 ଲକ୍ଷ 40ରେ ଆପଣ ଅଡି A3 ରେୟାନ୍ସ ମୋଟର ନେଇକି ଯାଇପାରିବେ।
ଓକେ, ଗାଡ଼ି ଦେଖିଦିଅନ୍ତୁ, ଆପଣଙ୍କର ଲକ୍ଜରୀ ସେଗମେଣ୍ଟରେ ଆସିଗଲା। ଯେଉଁମାନେ
ହୋଣ୍ଡା ସିଟି ବି କମ୍ ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ ଅଡି ଗାଡ଼ି।
ବାହାଘର ସିଜନ ଚାହୁଁଛନ୍ତି ଯଦି ଭଡ଼ା ଫଡ଼ା କରିବା ପାଇଁ।
ହୋଣ୍ଡା ସିଟି ଟୁ ବେଷ୍ଟ କଣ୍ଡିସନ ଗାଡ଼ି ରହିଯିବ ଆପଣଙ୍କୁ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଭକ୍ସୱାଗନ ଗୋଟେ କଷ୍ଟମାଇଜ ପୋଲୋ।
ପୋଲୋ। କଷ୍ଟମାଇଜ ପୁରା ମଡିଫାଏଡ୍ ପୋଲୋ ରହିଯିବ ଆପଣଙ୍କର। ପୁରା ଟିପଟପ୍ କଣ୍ଡିସନ ରହିଯିବ। ଏଇଟା ଆପଣଙ୍କର ତ ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ ଗାଡ଼ି। 16ର ହାଇ ଲାଇନ୍, ପୁରା ଟପ୍ ଅଫ୍ the line ବି ଗାଡ଼ି ପାଇଯିବେ, ପେଟ୍ରୋଲ ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ 3,50,000।
3.5 ଲକ୍ଷ।
3.5 ଲକ୍ଷରେ ଆପଣ ପୋଲୋ ମଡିଫାଏଡ୍ ବାଲା ପୁରା ନେଇଯିବ। ଗାଡ଼ିରେ ମଡିଫାଏ ଅଲରେଡ଼ି ହେଇଯାଇଛି ଆପଣଙ୍କର 2.5ରୁ 3 ଲକ୍ଷ ଟଙ୍କା ମଡିଫାଏଡ୍ରେ ଖାଲି ଖର୍ଚ୍ଚ ହେଇଛି।
ଆମେ
ଆଲୋଏଠୁ ନେଇକି ଲାଇଟ୍ଠୁ ନେଇକି ଆପଣଙ୍କର ଇଣ୍ଟେରିୟର ନେଇକି ଆପଣ ରିଲିଂରେ ଲାଇଟ୍ ଲାଗିଛି, ଆପଣଙ୍କର ବ୍ୟାକ୍ରେ ଲାଗିଛି, ପୁରା ଫୁଲି ମଡିଫାଏଡ୍।
ଆପଣମାନେ ଦେଖିପାରୁଥିବେ।
ନାଇଟ୍ ଭ୍ୟୁ ଦେଖିବେ, ପୁରା ଆପଣଙ୍କର ଦିଲ ଖୁଶ ହେଇଯିବ ଗାଡ଼ି।
କଷ୍ଟମାଇଜ ନ ଇଏ ଅଛି ପୁରା। ତ ଗାଡ଼ି ଦେଖିଦିଅନ୍ତୁ, ଲାଇଟ୍ ଫାଇଟ୍ ସବୁ ଲାଗିଛି ବୋଧେ?
ପୁରା ଟିପଟପ୍ ହେଇକି ଅଛି।
ଏଇଟା ଆମର ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ।
ଓକେ, ତ ତାପରେ ଆମେ ପଳେଇ ଆସିବା ନେକ୍ସଟ ଆଉ ଗୋଟେ ଅଡି Q3 ଦେଖିଦେବା।
ଅଡି Q5 ରହିଯିବ ଏଇଟା ଆପଣଙ୍କର।
ଓକେ।
ଡିଜେଲ ଅଟୋମେଟିକ୍ ରହିଯିବ। ଗାଡ଼ି ଆପଣଙ୍କର ବ୍ଲାକ୍ କଲରରେ ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ପାଇଯିବେ। ଗାଡ଼ି ପୁରା ଟିପଟପ୍ କଣ୍ଡିସନ, ପୁରା ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାରଠୁ ନେଇକି ଇଣ୍ଟେରିୟର ପୁରା ପାନାରୋମିକ୍ ସନରୁଫ, ପୁସ୍ ବଟନ୍ ସବୁ ପାଇଯିବେ ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 12,60,000।
ତାପରେ ଯାହା କଥା ହବା, ବାକି ଡାଉନ୍ ପେମେଣ୍ଟ କେତେ ରହିବ ଏ ଗାଡ଼ିର?
ଡାଉନ୍ ପେମେଣ୍ଟ 2.5ରୁ 3 ଲକ୍ଷ ଟଙ୍କା ଲାଗିବ।
ଓକେ, ଅଡି ଦେଖୁଛନ୍ତି, ବର୍ତ୍ତମାନ ପ୍ରିମିୟମ ସେଗମେଣ୍ଟରେ ଆମେ ଦେଖିପାରୁଥିବା ବର୍ତ୍ତମାନ 3933 ଭଲ ଚଏସେବଲ୍ ନମ୍ବରରେ ଅଛି। Q5 ଅଛି ଏଇଟା।
Q5।
Q5। ଯେମିତି ଅଡି A6 ଗୋଟେ ଦେଖିଲେ ନା A4 ଥିଲା ଏଇଟା?
ଏଇଟା ଆପଣଙ୍କର A3।
A3 ଥିଲା, ଆଉ Q5 ଆମେ ଦେଖିଲେ।
ଲକ୍ଜରୀ ଗାଡ଼ି ଆପଣ A3, ଆପଣଙ୍କର A4 ରହିଯିବ। ଆପଣଙ୍କର Q3, Q5, Q7 ବି ରହିଯିବ ଆମର।
ଓକେ, ବର୍ତ୍ତମାନ ତ ଲକ୍ଜରୀ ଲାଇନ୍ ଲାଗିଲା। ବର୍ତ୍ତମାନ ଦେଖିଦିଅନ୍ତୁ, ପୁରା ଲାଇନ୍ ହେଇକି ଲକ୍ଜରୀ ଲାଗିଛି ବର୍ତ୍ତମାନ।
ଇଏ ଆପଣଙ୍କର ରହିଯିବ 17 ଲାଷ୍ଟ ଅଡି A4 ପାଇଯିବେ। ଏକ୍ସଟେନସନ ୱାରେଣ୍ଟି ସହିତ ଗାଡ଼ି ପାଇଯିବେ। କମ୍ପାନୀ ୱାରେଣ୍ଟି ବି ଆପଣ 2 ଇୟର ଆଭେଲେବଲ ଗାଡ଼ିରେ ପାଇଯିବେ। ଗାଡ଼ି ରନିଂ ହେଇଛି ମାତ୍ର 81,000 with service history. Extension warranty ବି ଆପଣ ପାଣି ଗାଡ଼ିରେ ପାଇଯିବେ। ଗାଡ଼ି ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଗାଡ଼ି ପାଇଯିବେ। ପୁରା ୱେଲ୍ ମେଣ୍ଟେନ୍ ଡକ୍ଟର ଡ୍ରିଭେନ୍ ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 18 ଲକ୍ଷ ଟଙ୍କା।
ଏଇଟା ହେଉଛି ଫାଇନାଲ 18।
17 ଲକ୍ଷ 80ରେ ଆପଣ ଫାଇନାଲ କରି
17 ଲକ୍ଷ 80ରେ ଆମେ ଫାଇନାଲ କରିକି ନେଇଯାଇ ପାରିବା। ଓକେ, ଡକ୍ଟର ଡ୍ରିଭେନ୍ ଗାଡ଼ି।
ଡକ୍ଟର ଡ୍ରିଭେନ୍ ଗାଡ଼ି, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି।
ଡାଉନ୍ ପେମେଣ୍ଟ କେତେ ରହିବ ୟାର?
ଡାଉନ୍ ପେମେଣ୍ଟ ଆପଣ ସେ 3 ଲକ୍ଷ ଦିଅନ୍ତୁ, ଆରାମସେ ହେଇଯିବ। 3 ଲକ୍ଷ 4 ଲକ୍ଷ ଭିତରେ ଦିଅନ୍ତୁ, ଆରାମସେ ହେଇଯିବ।
ଓକେ, ତାପରେ ଭର୍ନା ଦେଖିଦେବା ଭାଇ।
ଭର୍ନା ଆପଣଙ୍କର ଇଏ ବି ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହିଯିବ।
Recent model.
00880। ପୁରା ଚଏସ୍ ନମ୍ବର ଗାଡ଼ି ପାଇଯିବେ। ଆଉ ଗାଡ଼ି ପାଇଯିବେ 24ର 1.5 ଟର୍ବୋ SX, ପୁରା ଅପସନାଲ, ପୁରା ଟପ୍ ଅଫ୍ the line ହେଇଯିବ।
ରନିଂ କେତେ ଅଛି?
ରନିଂ ଏଇଟା ଆପଣଙ୍କର ହେଇଯାଇଛି ସେ 78 ସମଥିଙ୍ଗ ରନିଂ ହେଇଛି। ଗାଡ଼ି ଆପଣଙ୍କର ଗୋଟେ ବଢ଼ିଆ ପ୍ରାଇସ୍ରେ ନେଇକି ଯାଇପାରିବେ ୱିଥ୍ ସର୍ଭିସ୍ ହିଷ୍ଟ୍ରି। ସବୁ ଗାଡ଼ି ଆପଣ ସର୍ଭିସ୍ ହିଷ୍ଟ୍ରି ପାଇପାରିବେ ଗାଡ଼ିର। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 12 ଲକ୍ଷ ଟଙ୍କା।
ଓକେ, 12 ଲକ୍ଷ ଟଙ୍କାରେ ଆମେ ପୁରା
ପୁରା ନ୍ୟୁ କଣ୍ଡିସନ, ପୁରା ଟର୍ବୋ ବାଲା, ପୁରା ଟପ୍ ଅଫ୍ the line ଗାଡ଼ି ପାଇଯିବେ।
ଓକେ, ପୁଣି ଚଏସେବଲ୍।
ପୁରା ଟପ୍ ମଡେଲ, ଭର୍ନାର ସବୁଠୁ ଟପ୍ ମଡେଲ।
ଓକେ, ବର୍ତ୍ତମାନ ପଳେଇବା ଭାଇ ପୁରା ସବୁଠୁ ଲକ୍ଜରୀ।
ଜାଗୁଆର, ତାଠୁ ବି ଆଉ ଟିକେ ବଜେଟ୍ ବଢ଼େଇଲେ ଆପଣଙ୍କର ପ୍ରିମିୟମ ରହିଯିବ ଆପଣଙ୍କର। ଜାଗୁଆର ଫୁଲ୍ ସାଇଜ୍ ସିଡାନ୍ ରହିଯିବ ଆପଣଙ୍କର। ରହିଯିବ ଆପଣଙ୍କର 17 ମସିହାର। ପୁରା ପ୍ରିମିୟମ ଆଉ ଲକ୍ଜରିୟସ୍ ଗାଡ଼ି ପୁରା ପାଇଯିବେ।
ସବୁ ମିଶିକି।
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ପାଇଯିବ। ହ୍ୱାଇଟ୍ ରହିଛି, ଆପଣଙ୍କୁ ଡୁଆଲ ୟୁଜ୍ କରିପାରିବେ, ଆପଣଙ୍କର ପର୍ସନାଲ ୟୁଜ୍ କରିପାରିବେ, ୱିଥ୍ ଭଡ଼ା ଭଡ଼ି କରି ଆପଣଙ୍କର ବାହାଘର ବରାତିରେ ବି ଛାଡ଼ି ପାରିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 14,50,000।
14 ଲକ୍ଷ 50।
14.50।
ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ି?
ଡାଉନ୍ ପେମେଣ୍ଟ 4 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ। 3 4 ଲକ୍ଷ ଟଙ୍କା ଦେଲେ ଆରାମସେ ହେଇଯିବ।
4 ଲକ୍ଷ ଓକେ, ଇଏ ସିସି ଆମର 2000 ସିସି ରହୁଛି।
ହଁ।
Okay, diesel variant, automatic.
Diesel.
Okay, ତାପରେ ଆମେ ଦେଖିବା ଅଡିର ଆଉ ଗୋଟେ ଦେଖିବା।
ଅଡିର A3 ରହିଯିବ।
A3।
ଏଇଟା ଆପଣଙ୍କର ଅଡିର ଲାଷ୍ଟ ସିରିଜ୍ ପାଇଯିବେ। ଆପଣଙ୍କର ରହିଯିବ 2019 ମସିହାର ଗାଡ଼ି ପାଇଯିବେ, ଡିଜେଲ। ଇଏ ବି ଆପଣଙ୍କର ଟପ୍ ମଡେଲ ଗାଡ଼ି ହେଇଯିବ। ଆପଣଙ୍କର ଏସ୍ ଲାଇନ୍ ରହିଯିବ, ପୁରା ଟପ୍ ଅଫ୍ the line, ଡିଜେଲରେ automatic ରହିଯିବ ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 18 ଲକ୍ଷ ଟଙ୍କା।
18 ଲକ୍ଷ ଟଙ୍କା।
18 ଲକ୍ଷ।
ତାପରେ ଆମେ ଯାହା କଥା ହେଇକି ନେଗୋସିଏସନ୍ କରିବା। ତ ବର୍ତ୍ତମାନ ପଳେଇଲା ଅଡି ପରେ ଆଉ ଗୋଟେ ଦେଖିଦେବା, ପଛପଟେ ଆଉ ଗୋଟେ ଅଡି Q3 ଅଛି।
ଅଡି Q3 ରହିଯିବ ଆପଣଙ୍କର। ଅଡି Q3 ଗୋଟେ ଆପଣଙ୍କର ନେଇକି ଯାଇପାରିବେ। ଗୋଟେ ଡିଜାୟାର ପ୍ରାଇସ୍ ନାହିଁ ତ ଆପଣଙ୍କର ଗୋଟେ ସୁଇଫ୍ଟ ପ୍ରାଇସ୍ ନେଇପାରିବେ। ଗାଡ଼ି ରହିଯିବ ଆପଣଙ୍କର ପୁରା ଟିପଟପ୍ ଗାଡ଼ି କଣ୍ଡିସନ ରହିଯିବ। ଗାଡ଼ିର ପ୍ରାଇସ୍ ରହିଯିବ ଆପଣଙ୍କୁ 8,20,000। 8,20,000 ରହିଯିବ।
ଓକେ।
ଡିଜେଲ ପାଇଯିବ automatic।
ଇଏ ଫାଇନାନ୍ସ ହେଇଯିବ ତ?
ହଁ, ଇଏ ବି ଫାଇନାନ୍ସ ହେଇଯିବ ଆପଣଙ୍କର 2.5ରୁ 3 ବର୍ଷ ଆରାମସେ ଫାଇନାନ୍ସ ହେଇକି ନେଇକି ଯାଇପାରିବେ।
ଓକେ, ତାପରେ ସେଭ୍ରୋଲେଟ୍ର କ୍ରୁଜ୍ ଦେଖିଦେବା, ରକେଟ୍ ବାଣ।
କ୍ରୁଜ୍ ରହିଯିବ ଆପଣଙ୍କର 4111, ପୁରା ଚଏସ୍ ନମ୍ବର। 17-18 ଲକ୍ଷ ଟଙ୍କା ଆପଣ ନ୍ୟୁ ପ୍ରାଇସ୍ ସେଇ ଟାଇମ୍ରେ ପଡ଼ୁଥିଲା ଗାଡ଼ି, 12 ମଡେଲ। ପୁରା top of the line diesel, ଆପଣଙ୍କର ମାନୁଆଲ ରହିଯିବ।
ଆଉ ଗାଡ଼ି ରନିଂ ହେଇଛି ମାତ୍ର 28,000 କିଲୋମିଟର।
ଜମାରୁ?
18 ଲକ୍ଷ ଗାଡ଼ି ଆପଣ ରେୟାନ୍ସ ମୋଟର ନେଇକି ପାରିବେ ମାତ୍ର 3,50,000 ଦେଇକି।
3.5 ଲକ୍ଷ ଟଙ୍କାରେ।
3.5 ଲକ୍ଷ ଟଙ୍କାରେ ପୁରା ଗାଡ଼ି ରନିଂ ହେଇଛି ଆପଣଙ୍କର, ଷ୍ଟେପିନି ବି ୟୁଜ୍ ହେଇନି, ମାନୁଫ୍ୟାକ୍ଚରିଂ ଟାୟାର ବି ଲାଗିଛି ଗାଡ଼ିରେ। ଗାଡ଼ି ରନିଂ ହେଇଛି ମାତ୍ର 28,000 କିଲୋମିଟର ଚାଲିଛି।
ଜମାରୁ 28,000?
28,000 ଚାଲିଛି।
ଫାଷ୍ଟ ଓନର, ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
ଡିଜେଲ ଅଛି।
ଡିଜେଲ ଅଛି।
ଆଚ୍ଛା, ମାନୁଆଲ ନା?
ଏଟା ଆପଣଙ୍କର ମାନୁଆଲ ରହିଯିବ।
ମାନୁଆଲ ରହିଛି।
ମାନୁଆଲ, ସନରୁଫ, ପୁଶ ବଟନ, ଆଲୟ ସବୁ ପାଇଯିବେ।
ଇଏ ଫାଇନାନ୍ସ ହବନି?
ଫାଇନାନ୍ସ ହବନି, କ୍ୟାସ୍ ନେବ।
କ୍ୟାସ୍ ନେବାକୁ ପଡ଼ିବ। ଓକେ, ଏଟା ଦେଖିଦେବା, ଏଇ ଗାଡ଼ିଟା କ'ଣ ଅଛି ଆମ ପାଖରେ?
ଇଏ ଆପଣଙ୍କର ରହିଯିବ, ଭର୍ନା ରହିଯିବ। 2019 ମସିହାର ଗାଡ଼ି ପାଇଯିବେ। ଇଏ ବି SX optional, ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। ପେଟ୍ରୋଲରେ ପାଇଯିବେ, ମାନୁଆଲ ପାଇଯିବେ ଗାଡ଼ି। ଗାଡ଼ି ଆପଣଙ୍କର ୱାୟାରଲେସ୍ ଚାର୍ଜିଂ ଠୁ ନେଇକି ସନରୁଫ, ଆପଣଙ୍କର ଅଲ୍ ଫିଚର୍ସ, ଆପଣଙ୍କର SX optional ଯାହା ବି ରୁହେ, ସବୁ ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ହେଉଛି ଆପଣଙ୍କୁ 6 ଲକ୍ଷ 80, 6 ଲକ୍ଷ 90 ହଜାର।
6 ଲକ୍ଷ 90।
6 ଲକ୍ଷ 90।
ତାପରେ ଆମେ ଯାହା କଥା ହେଇପାରିବା। ଓକେ, ଫାଇନାଲ ପ୍ରାଇସ୍ କଥା ହେଇଛନ୍ତି ତ, ବାକି ଆପଣ ଆସନ୍ତୁ, ନିଜେ ଭିଜିଟ୍ କରନ୍ତୁ। ଇନୋଭା କ୍ରିଷ୍ଟା ଦେଖିଦେବା ଭାଇ।
ଇନୋଭା କ୍ରିଷ୍ଟା ରହିଯିବ ଆପଣଙ୍କର ଇନୋଭା କ୍ରିଷ୍ଟା ରହିଯିବ, 2017 ମସିହାର ଗାଡ଼ି ପାଇଯିବେ। ଆପଣଙ୍କର ଭି ମଡେଲ ପାଇଯିବେ। 2.4 ଡିଜେଲ, ଆପଣଙ୍କର ମାନୁଆଲ ପାଇଯିବେ ଗାଡ଼ି। ପୁରା ଇଏ ବି ଆପଣଙ୍କ ବେଞ୍ଚ ସିଟ୍ ରହିଯିବ। ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ପୁରା ମେଣ୍ଟେନ୍ ଗାଡ଼ି ରହିଯିବ। ଗାଡ଼ି ଫାଷ୍ଟ ଓନର ଗାଡ଼ି ପାଇଯିବେ। ଗାଡ଼ି ପୁରା ଟିପ୍ ଟପ୍ କଣ୍ଡିସନ ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 10,80,000।
10 ଲକ୍ଷ 80।
10 ଲକ୍ଷ।
ଡାଉନ୍ ପେମେଣ୍ଟ 2.5 ଲକ୍ଷ ଟଙ୍କା ରହିବ।
2.5 ଲକ୍ଷ ଟଙ୍କା ଆରାମସେ ହେଇଯିବ।
ତାପରେ କ୍ରେଟା ଦେଖିଦେବା।
କ୍ରେଟା ରହିଯିବ ଆପଣଙ୍କର ଟିକେ ଆପଣଙ୍କର ଅଣ୍ଡର 5 ଲାକ୍ସରେ ଗୋଟେ ଡିଜେଲ ପୁରା ଦମଦାର ଗାଡ଼ି, ପୁରା ପାୱାରଫୁଲ ଗାଡ଼ି ଦେବାକୁ ଚାହୁଁଛନ୍ତି ଆଉ ମାଇଲେଜ ବାଲା ଗାଡ଼ି ରହିଯିବ। SX optional ରହିଯିବ ଆପଣଙ୍କ, 1.6 ରହିଯିବ। ଗାଡ଼ି ପୁରା ଟିପ୍ ଟପ୍ କଣ୍ଡିସନ ଗାଡ଼ି ପାଇଯିବେ। ଗାଡ଼ି ଆପଣଙ୍କର ରହିଯିବ 15 ଲାଷ୍ଟର, ଫାଷ୍ଟ ଓନର ଡିଜେଲ ରହିଯିବ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4,90,000।
ତାପରେ ଆମେ ପଳେଇ ଆସିବା, ପଛରେ ଗୋଟେ କିଆ ସେଲ୍ଟୋସ୍ ଆମେ ଦେଖିପାରୁଛୁ।
ସେଲ୍ଟସ୍। ସେଲ୍ଟସ୍ ଆପଣଙ୍କର ରହିଯିବ, 2022 ମସିହାରେ ପାଇଯିବେ। HTX plus ରହିଯିବ। ଆଉ ଗାଡ଼ି ରନିଂ ହେଇଛି ମାତ୍ର 24,000 କିଲୋମିଟର ରନିଂ।
ଜମାରୁ?
ପୁରା 24,000। ଗାଡ଼ି ପୁରା ସାଙ୍ଗର ଥିଲା, ପୁରା ରନିଂ ପୁରା କମ୍, ବହୁତ କମ୍ ରନିଂ ହେଇଛି। ଗାଡ଼ି ପୁରା ଆପଣଙ୍କର ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ରହିଯିବ। ସିଟ୍ ଆପଣଙ୍କଠୁ ନେଇକି ପୁରା ଟିପ୍ ଟପ୍ କଣ୍ଡିସନ। ଆପଣ ଆସିଲେ, ଦେଖିଲେ, ଇଞ୍ଜିନ୍ ଖୋଲିଲେ ଜାଣିପାରିବେ କଣ୍ଡିସନ କ'ଣ ଅଛି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ବି ସେଇଭଳିଆ ଦେଇଦେବା ଆମେ 10,50,000। ଆପଣଙ୍କର 24,000 ଚାଲିଥିବା ଗାଡ଼ି ଆପଣ ରେୟାନ୍ସ ମୋଟର୍ସ ନେଇକି ଯାଇପାରିବେ।
ଓକେ, ତାପରେ ଛୋଟ ଗାଡ଼ି ଗୋଟେ ଅଲ୍ଟୋ 800 ଦେଖିଦେବା, ଏଇଠି ଅଛି।
ଅଲ୍ଟୋ ରହିଯିବ ଆପଣଙ୍କର 19 ଲାଷ୍ଟର, VXI ରହିଯିବ। ପେଟ୍ରୋଲ ରହିଯିବ ଗାଡ଼ି। ଗାଡ଼ିର ବେଷ୍ଟ ପ୍ରାଇସ୍ ରହିଯିବ ଆପଣଙ୍କୁ 2,30,000।
2 ଲକ୍ଷ 30।
2 ଲକ୍ଷ 30।
2 ଲକ୍ଷ 30 ପରେ ଆମେ ଡାଉନ୍ ପେମେଣ୍ଟ କିଛି ହବ?
ଡାଉନ୍ ପେମେଣ୍ଟ 40,000 ଦିଅନ୍ତୁ, ଆରାମସେ।
ଓକେ, ୱାଗନର ଦେଖିଦେବା ଓଲା ପାଇଁ।
ଓଲା ଉବେର ପାଇଁ 24 ମସିହାର ଗାଡ଼ି ପାଇଯିବେ। ପେଟ୍ରୋଲ ରହିଯିବ, 40,000 କିଲୋମିଟର ରନିଂ ହେଇଛି ଗାଡ଼ି ମାତ୍ର। ଆପଣ ଆସିଲେ ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ପୁରା ନ୍ୟୁ କଣ୍ଡିସନ ଗାଡ଼ି ପାଇଯିବେ।
ଏଟା VXI model ରହିଛି।
ପୁରା VXI model ପାଇଯିବେ। ଆପଣଙ୍କର ନୂଆ ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ସବୁ ନୂଆ ହେଇଛି ଏବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4,90,000।
90। ହଣ୍ଡା ସିଟି ଦେଖିଦେବା ଭାଇ ଏଇଟା।
ହୋଣ୍ଡା ସିଟି 23 BH number ପାଇଯିବେ, 23 ମସିହାର ଗାଡ଼ି ପାଇଯିବେ। ZX model, ପୁରା ଟପ୍ ଅଫ୍ ଲାଇନ୍ ହେଇଯିବ। ଗାଡ଼ି ଆପଣଙ୍କର ଫାଇନାଲ ପ୍ରାଇସ୍ ରହିଯିବ 10,70,000।
ଓ ଆଚ୍ଛା, ତାପରେ ଆମେ ରହିଲା ଆଉ ଗୋଟେ ହଣ୍ଡା ସିଟି ସନରୁଫ ଦେଖିବା।
ହୋଣ୍ଡା ସିଟି ରହିଯିବ, ଇଏ ତାଠୁ ପୁରା ସ୍ମଲ୍ ବଜେଟରେ ଯୋଉ ଭାଇମାନେ ଚାହୁଁଛନ୍ତି ଡିଜେଲ ଗୋଟେ ସନରୁଫ ମଡେଲ ନେଇକି ଆପଣ ଭଡ଼ା ଭଡ଼ି କରିପାରିବେ।
budget।
ଏ ବି ବଢ଼ିଆ ଅପସନ୍ ରହିଯିବ ଆପଣଙ୍କ ରେୟାନ୍ସ ମୋଟର୍ସରେ। ଏଇଟା ଆପଣଙ୍କର ଡିଜେଲ ରହିଯିବ, ପୁରା ଟପ୍ ଅଫ୍ the line, 14 last ଗାଡ଼ି ପାଇଯିବେ। ଆଉ ଡିଜେଲ ଯେହେତୁ ମାଇଲେଜ ବଢ଼ିଆ ଦେବ ଆପଣଙ୍କୁ ଆରାମସେ। ଆପଣଙ୍କର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4,60,000।
ଇଏ ଦିଟା ଯାକ ସନରୁଫ ଅଛି।
ଦୁଇଟା ସନରୁଫ, ଡିଜେଲ ଟପ୍ ମଡେଲ, ଇଏ ଡିଜେଲ, ଇଏ
ଅପଡେଟେଡ ମଡେଲ ଚାହୁଁଛନ୍ତି ଏଟା ନେବେ, ନହେଲେ ସେଟା ନେବେ। ଆଚ୍ଛା।
ଆରାମସେ।
ଇନୋଭା ଦେଖିଦେବା, ଏଇଟା ଗୋଟେ ରହିଲା।
ମାରାଜୋ ରହିଯିବ।
ମାରାଜୋ।
ମାରାଜୋ 18 ମାସର ଗାଡ଼ି ପାଇଯିବେ। ଆପଣ ବି 8 ସିଟର ଗାଡ଼ି ପାଇଯିବେ, ବଡ଼ ଫ୍ୟାମିଲି ଅଛି ନେଇକି ଚଲେଇ ପାରିବେ, ଆପଣଙ୍କର କମର୍ସିଆଲ ବି ୟୁଜ୍ କରିପାରିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4,60,000।
4 ଲକ୍ଷ 60।
4 ଲକ୍ଷ 60ରେ ଆପଣ ନେଇକି ଯାଇପାରିବେ।
ତାପରେ ଆମ ପାଖରେ ଆଉ ହଁ, ଆଉ ମାତ୍ର ଗୋଟେ ଦୁଇଟା ଗାଡ଼ି ଅଛି ଯୋଉଟା ଦେଖିଦେବା।
8 ସିଟର।
ଗୋଟେ ବୋଲେରୋ ନିଓଟା ଆମେ ସେପଟ ସାଇଡରେ ଦେଖିପାରିଲେ ବର୍ତ୍ତମାନ ଲକ୍ଜରୀ।
ବୋଲେରୋ ନିଓ ଏବେ ଜଷ୍ଟ ଆସିଲା ଗାଡ଼ି, ଆପଣ ଦେଖନ୍ତୁ, 22 ମାସର ଗାଡ଼ି ପାଇଯିବେ। ଆଉ ଗାଡ଼ି ପୁରା ଟିପଟପ୍ କଣ୍ଡିସନ ଗାଡ଼ି ଏବେ ଆସିଲା, ୱାସିଂ, ପଲିସିଂ, ସର୍ଭିସିଂ ଏ ଗାଡ଼ିର ରେଡି କରି ରଖାହବ। ଗାଡ଼ି ପୁରା ଟିପଟପ୍ କଣ୍ଡିସନ ଅଛି। ଗାଡ଼ିର ପ୍ରାଇସ୍ ବି କିଛି ଡିସ୍କସନ୍ ହେଇନି, ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ। ତିନି ଚାରିଟା ଆପଣ ଅପସନ୍ ପାଇଯିବେ ବୋଲେରୋ ନିଓର। ନିଓର ଯଦି ଆପଣ ରିକ୍ୱାରମେଣ୍ଟ ଅଛି, ଡାଇରେକ୍ଟ ରେୟାନ୍ସ ମୋଟର ଆସନ୍ତୁ। ଗାଡ଼ି ଦେଖନ୍ତୁ, ବୋଲେରୋ ଅଛି, ଆପଣ ସିଆଜ୍ ବି ଗୋଟେ ଦେଖନ୍ତୁ। ସିଆଜ୍ ଆପଣଙ୍କର ରହିଯିବ, 2017 ରହିବ। JDI model, ପୁରା ଟପ୍ JDI model ପାଇଯିବେ।
ପୁରା ଟପ୍।
0400। JDI diesel ପାଇଯିବେ ଗାଡ଼ି। ମାନୁଆଲ ରହିଯିବ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ବି ବଢ଼ିଆ ପ୍ରାଇସ୍ ଗୋଟେ ରଖାହେଇଛି। 4,50,000 ଆପଣ ନେଇକି ଯାଇପାରିବେ ସିଆଜ୍।
ଓକେ, ଆଉ ଗୋଟେ ଭ୍ୟାନଟା ଦେଖିଦେବା ଭାଇ, ଏଟା ଅଛି।
ଆଉ ରହିଯିବ ଆପଣଙ୍କର ଟ୍ରାଭେଲର ଗୋଟେ ଅଛି, ଦେଖନ୍ତୁ।
ଟ୍ରାଭେଲର ଫୋର୍ସର।
ହଁ, ଫୋର୍ସ ଟ୍ରାଭେଲର ରହିଯିବ, 2018 ମସିହାର ଗାଡ଼ି ପାଇଯିବେ। ଆପଣଙ୍କର ଏସି ରହିଯିବ। ଏସି ରହିଯିବ ଆପଣଙ୍କର, ବଢ଼ିଆ କଣ୍ଡିସନ ଗାଡ଼ି ପାଇଯିବେ। ଏସିରେ ଯେହେତୁ ଆପଣଙ୍କର ଡୁଆଲ ୟୁଜ୍ କରିପାରିବ, ସଦାବେଳେ ଆପଣ ଭଡ଼ା କରିପାରିବେ।
ପ୍ରାଇସ୍?
ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 10,40,000।
ଓକେ, ତ ଗାଡ଼ି ଆମେ ଦେଖୁଥିଲେ ବର୍ତ୍ତମାନ ରିଆକ୍ସ ମୋଟରେ, ଆପଣମାନେ ଦେଖିପାରୁଥିବେ। ଭାଇ ଆମକୁ ଗାଡ଼ି ଦେଖିଲେ, ବହୁତ ଗୁଡ଼ିଏ ଗାଡ଼ି ଆମେ ଆଚ୍ଛା, ଏଇଟା ବି ଅଛି।
ଆଉ ଗୋଟେ ବଢ଼ିଆ ଗାଡ଼ି ଦେଖି ଦିଅନ୍ତୁ। ଦମଦାର 4x4 ରହିଯିବ ଆପଣଙ୍କର।
ଆଚ୍ଛା, ଥର୍।
ଥାର୍ ରହିଯିବ ଆପଣଙ୍କର, ମାତ୍ର ଏଇଟା 4, 5, 6 ମାସର ଗାଡ଼ି ରହିଯିବ। ଗାଡ଼ି ରନିଂ ହେଇଯିବ 12ରୁ 13 ହଜାର କିଲୋମିଟର। ନ୍ୟୁ ନେବାକୁ ଯାଉଛନ୍ତି, ଟିକେ ୱେଟ୍ କରନ୍ତୁ, ଆପଣ ଆସି ଟେଷ୍ଟ ଡ୍ରାଇଭ୍ ନେଇଯାନ୍ତୁ ଥରେ ରେୟାନ୍ସ ମୋଟର୍ସରେ। ଥାର୍ ଫୁଲି ମୋଡିଫାଏଡ୍, ଆପଣ ଫ୍ରଣ୍ଟ ଗ୍ରିଲ୍ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ଡ୍ୟାସ୍ କ୍ୟାମେରା, ଆପଣଙ୍କର ସିଟ୍ଠୁ ନେଇକି ପୁରା ମଡିଫାଏଡ୍ କରିଦେଇଛନ୍ତି ଗାଡ଼ି। ଗାଡ଼ିର ବଢ଼ିଆ ପ୍ରାଇସ୍ ଗୋଟେ କରି ଦେଇଦେବା। ନ୍ୟୁ ପ୍ରାଇସ୍ରେ ଅଛି ଆପଣଙ୍କର ଗୋଟେ 12-14 ହଜାର ଚାଲିଥିବା ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 15,50,000।
ଓକେ, ତ ଗାଡ଼ି ଆମେ ବର୍ତ୍ତମାନ ଦେଖୁଥିଲୁ ଭାଇ, ମାନେ ରିୟାଂଶ ମୋଟରର ଗାଡ଼ି ଷ୍ଟକ୍। ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିଲେ। ଦେଖନ୍ତୁ, ଲକ୍ଜରୀ ସେଡାନଠୁ ଆରମ୍ଭ କରି ସ୍ମଲ୍ ସେଗମେଣ୍ଟ ସବୁ ଦେଖିଲେ, ବଢ଼ିଆ ପ୍ରାଇସ୍ରେ ବି ଦେଖିଲେ। ଯଦି ଆପଣଙ୍କ ପ୍ରାଇସ୍ ଉପରେ କିଛି ଡାଉଟ୍ ଅଛି, ତଳେ ବିଲୋ ନମ୍ବରରେ ଆପଣମାନେ କଲ୍ କରନ୍ତୁ ଆଉ ଭିଜିଟ୍ ଆପଣ କରିପାରିବେ। ଡେଫିନେଟଲି ଭିଜିଟ୍ ତ କରନ୍ତୁ। ଭିଜିଟ୍ ନ କଲେ ଆପଣ ଜାଣିବେ କେମିତି ଗାଡ଼ି ଆକ୍ଚୁଆଲି କଣ୍ଡିସନ କ'ଣ ଅଛି।
କେମିତି କ'ଣ ହେଇଛି। ଚଲାନ୍ତୁ, ଆସନ୍ତୁ, ଦେଖନ୍ତୁ। ମେକାନିକ ବି ଆଲାଉ ଅଛି, ଆପଣ ଆସି ଦେଖିପାରିବେ, ଦେଖେଇ ପାରିବେ। କିଛି ପ୍ରୋବ୍ଲେମ୍ ନାହିଁ, ଆସନ୍ତୁ ଆରାମସେ।
ତ ଓନରସିପ୍ କେତେ ଦିନ ଭିତରେ ଆମେ କ'ଣ କରିବା?
ଓନରସିପ୍ ଯଦି ଆପଣଙ୍କର ଏବେ ଫାଇନାନ୍ସରେ ଟିକେ ଟାଇମ୍ ଲାଗୁଛି, ଆପଣଙ୍କର 15ରୁ 20 ଦିନ ଟାଇମ୍ ନିଆହେଉଛି। 15ରୁ 20 ଦିନ ଭିତରେ ଆପଣଙ୍କର ଟ୍ରାନ୍ସଫର କରିକି ଦିଆଯିବ।
ଓକେ, ବାକି ରହିଲା ଫାଇନାନ୍ସ ପାଇଁ ଡକ୍ୟୁମେଣ୍ଟେସନ କ'ଣ ଲାଗିବ?
ଡକ୍ୟୁମେଣ୍ଟ ଆପଣ ଯଦି ଫାଇନାନ୍ସ କରିବେ, PAN card, Aadhaar card, bank statement 6 ମାସର, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ। ଆଉ ଯଦି ଆପଣ ଜବ୍ କରନ୍ତି, ସାଲାରୀ ସ୍ଲିପ୍ ଦେଇପାରିବେ। ଯଦି ଆପଣ କରୁନାହାନ୍ତି, କିଛି ଅସୁବିଧା ନାହିଁ, ଆସନ୍ତୁ, ଆମେ ଫାଇନାନ୍ସ କରିକି ଦେବୁ। ଫାଇନାନ୍ସ ପାଇଁ କିଛି ଅସୁବିଧା ନାହିଁ। ଅଲ୍ ଓଭର ଓଡ଼ିଶା ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଫାଇନାନ୍ସ କରି ଆମେ ନେଇକି ଯାଇପାରିବା। ଓକେ, ବାକି ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅପଡେଟ୍ କରି
ଇନ୍ସୁରାନ୍ସ ନଥିଲେ ସବୁ ଗାଡ଼ିରେ ଆମେ କରିକି ଦେବୁ।
ଆଚ୍ଛା, ଅଏଲ୍ ଫଏଲ୍ ଚେଞ୍ଜ ଏଗୁଡ଼ାକ ସବୁ ଯାକ?
ଯୋଉଟା ରିକ୍ୱାରମେଣ୍ଟ ଥିବ, ସେଇଟା ବି କରିକି ଦିଆହେଉଛି। ପୁରା ଆପଣ ଲୋକେସନ ଯଦି ଆପଣ ଜୟଦେବ ଏୟାରପୋର୍ଟ ଆସୁଛନ୍ତି, ଆପଣଙ୍କର ଡମଣା ଛକ ଡାଇରେକ୍ଟ ଆସିବେ।
କରିକି ଆମେ ଦିଆ ଓକେ, ଲୋକେସନ ଆଉ ଥରେ କହିଦିଅନ୍ତୁ।
ଡମଣା ଛକରୁ ଲେଫ୍ଟ ସାଇଡ୍ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ଟାଙ୍କି। ଡମଣା ଛକରୁ 500 ମିଟର ଆଗକୁ ଆସିଲେ ଆପଣ ଲେଫ୍ଟ ସାଇଡ୍ ଇଣ୍ଡିଆନ୍ ଅଏଲ୍ ଟାଙ୍କି ପଡ଼ିବ। ତାଙ୍କର ବ୍ୟାକ୍ ସାଇଡ୍ ଆମର ରିୟାଂଶ ମୋଟର ଆଭେଲେବଲ୍ ପ୍ରାଇସ୍।
ଓକେ, ଆରଟିଓ ପାଖରେ ଆଉ ଆରଟିଓ ପାଖରେ।
ଆରାମସେ ଆରଟିଓ ଫିଟନେସ୍ ପଡ଼ିଆ ଗଲେ ଆରାମସେ ଇଣ୍ଡିଆନ୍ ଅଏଲ୍ ହେଡ୍।
ଭାଇ, thank you so much. Rath Yatra season ଆମକୁ ଏତେ ଗାଡ଼ି ଦେଖେଇଲେ। ବାଇକାର ବ୍ଲଗ୍ରେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପ୍ଲସ୍ ରିୟାଂଶ ମୋଟରକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।